ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତୁମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 25। ଠିକ୍ ଅଛି, ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ଗୋଟିଏ ନୂଆ କନସେପ୍ଟ, ଯାହାର ନାମ କ'ଣ ରେ ନା ଡି ମର୍ଗାନ ନିୟମ, ଡି ମର୍ଗାନ୍ସ ଲ। ଠିକ୍ ଅଛି, ତ ପିଲାମାନେ, ଏଇ କନସେପ୍ଟଟା କେବଳ ତୁମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା କାହା ପାଇଁ ଇମ୍ପୋର୍ଟାଣ୍ଟ ନା ତୁମର ବାର୍ଷିକ ପରୀକ୍ଷା ସହିତ ଯେଉଁମାନେ ବି ହାୟର ଷ୍ଟଡି କରିବା ପାଇଁ ଚାହୁଁଛ, ଯେମିତିକା ତୁମର +2 ସାଇନ୍ସ ହେଉ କି ତୁମେ ଆଗକୁ କମ୍ପିଟେଟିଭ୍ ଲାଇନ୍ ମାନେ ଲାଇନ୍ରେ ଯାଇକି ଏକ୍ଜାମ୍ ଦେବ, ଯେଉଁଗୁଡ଼ାକ ତୁମର ଚାକିରି ପାଇଁ ଯେଉଁଗୁଡ଼ା ଏକ୍ଜାମ୍ ହୁଏ, ସେଇ ଏକ୍ଜାମ୍ ଗୁଡ଼ାକରେ ପିଲାମାନେ ଯେଉଁଠି ମ୍ୟାଥ୍ ଥିବ ସେଠି ନିଶ୍ଚିତ ଭାବରେ ତୁମେ ପିଲାମାନେ ଏଇ ନିୟମଟାକୁ ଫେସ୍ କରିବ ହିଁ କରିବ। ବୁଝିପାରିଲ କି ନାହିଁ? ତ ଏଇ ନିୟମଟା ପିଲାମାନେ ତୁମର ବର୍ତ୍ତମାନ ପାଠପଢ଼ା ସହିତ ଯେହେତୁ ଆଗକୁ ବି କାମରେ ଆସିବ, ସେଥିପାଇଁ ସମସ୍ତେ ଟିକେ ପିଲାମାନେ ୟାକୁ କ'ଣ କରିବ ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ପିଲାମାନେ, ଆଉ ଭଲସେ ବୁଝିବ ଯେ ଆକ୍ଚୁଆଲି ଏଇ କଥାଟା କ'ଣ। ତାହେଲେ ପିଲାମାନେ ସମସ୍ତେ ନିଜ ନୋଟ୍ କପିକୁ ବାହାର କର। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି ତାକୁ ଭିଡ଼ିଓ ଦେଖିବା ସହିତ ନିଜ ରଫ୍ କପିରେ ଲେଖିବ। ଠିକ୍ ଅଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ବୁଝି ବୁଝି ଆରାମସେ ଚାଲିବ। ଭିଡ଼ିଓ କେହି ସ୍କିପ୍ କରିବନି ପିଲାମାନେ, ନହେଲେ ଜାଣିପାରିବନି। ଆମେ କଥାରେ କଥାରେ ବି ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକୁ ବି ଡିସ୍କସନ୍ କରିଦିଏ, ଓକେ ନାଇଁ? ତ ସେଗୁଡ଼ାକୁ ସବୁ ଟିକେ ଲେଖିକି ରଖିବ ପିଲାମାନେ। ତାହେଲେ ଆରମ୍ଭ କରିବା। ଆଚ୍ଛା, ତ ପିଲାମାନେ ଦେଖ, ଆଜି ଆମେ ତୁମର ଏଇ ଦୁଇଟା କଥା ଉପରେ ମେନଲି ଡିସ୍କସନ୍ କରିବା। ପ୍ରଥମ କ'ଣ ପିଲାମାନେ, ଆଗେ ଆମେ ଦେଖିବା ତୁମର ଏଇ ଲୋଟା କ'ଣ, ଠିକ୍ ଅଛି, ଏଇ ନିୟମଟା କ'ଣ, ଏଇ ଲୋଟା କ'ଣ ଆଗେ ଆମେ ଦେଖିବା, ଯାହାକୁ ମାନେ ତୁମର ଓଡ଼ିଆରେ କ'ଣ କୁହାଯାଉଛି ନିୟମ। ସେକେଣ୍ଡ ଆମେ କ'ଣ ଦେଖିବାକୁ ପିଲାମାନେ, ଏଇ ଲୋର ପ୍ରୁଫ୍। ଆଜିର କ୍ଲାସ୍ରେ ପିଲାମାନେ ଆମେ ଏଇଟା ଡିସ୍କସନ୍ କରିବା। ପ୍ରଥମେ ଆଗେ ଆମେ ଦେଖିବା ଯେ ଲୋଟା କ'ଣ ପିଲାମାନେ, ଠିକ୍ ଅଛି, ଏଇ ଯେଉଁ ନିୟମଟା ସେ ଦେଇଛନ୍ତି ସେ ନିୟମଟା କ'ଣ, ଆମେ ତା ବିଷୟରେ ଡିସ୍କସନ୍ କରିବା। ଆଉ କ'ଣ କରିବା କୁହ ପିଲାମାନେ, ଏଇ ଲୋର ପ୍ରୁଫ୍, ଏଇ ଯେଉଁ ସୂତ୍ରଟାର ଯେଉଁ ସେ ନିୟମଟା ଦେଲେ ସେ ତାର ଆମେ ପ୍ରମାଣ ଦେଖିବା। ଠିକ୍ ଅଛି, ୟାର ପ୍ରମାଣ ପାଇଁ ପିଲାମାନେ ମୁଁ ତୁମମାନଙ୍କୁ ବହୁତ ଭଲ ଭଲ ପ୍ରୋସେସ୍ରେ ନେବି। ପ୍ରଥମେ କ'ଣ ଦେଖ ନା ଫାର୍ଷ୍ଟ ଆଗେ ଆମେ ଭେନ୍ ଡାୟାଗ୍ରାମ ବାଟେ ଆଗେ ଆମେ ଦେଖିବା ପିଲାମାନେ କିପରି ଭାବେ ୟାକୁ ପ୍ରମାଣ କରାଯିବ। କିଛି ଜଣ ଏଠି ଇଂଲିଶ ଦେଖି ଡରି ଯାଉଥିବ, ଆରେ ଭେନ୍ ଡାଇଗ୍ରାମ ଲେଖାଯାଇଛି, ଭେନ୍ ଡାଇଗ୍ରାମ ଜାଣିଛ କି ନାଇଁ ରେ, ସେଟ୍ ପଢ଼ୁଛ ଭେନ୍ ଡାଇଗ୍ରାମ ଜାଣିଛ ନା ନାଇଁ? ଆଚ୍ଛା, ତ ଭେନ୍ ଡାଇଗ୍ରାମ ସାହାଯ୍ୟରେ କିପରି ଭାବେ ତାକୁ ଆମେ ପ୍ରୁଭ୍ କରିବା ସେଇଟା ଆମେ ଦେଖିବା। ତାପରେ ସେକେଣ୍ଡ ପିଲାମାନେ ତୁମକୁ ମୁଁ ଦେଖେଇବି କ'ଣ ନା ତୁମର ଗୋଟେ ଏକ୍ଜାମ୍ପଲ୍ ନେଇକି, ଏକ୍ଜାମ୍ପଲ୍ର ସାହାଯ୍ୟରେ ଗୋଟେ ଆଗେ ଆମେ ଦେଖିବା ଭେନ୍ ଡାଇଗ୍ରାମର ସାହାଯ୍ୟରେ, ବୁଝିପାରିଲ କି ନାହିଁ କୁହ? ଆଉ କ'ଣ ଦେଖିବା ନା ତୁମର ଏକ୍ଜାମ୍ପଲ୍ର ଗୋଟେ ସାହାଯ୍ୟରେ କେମିତି ଏହାକୁ ପ୍ରମାଣ କରିହେବ ସେଟାକୁ ଦେଖିବା। ତାପରେ ପିଲାମାନେ ନେକ୍ସଟ ଆମେ ଦେଖିବା ଯେଉଁଟା ଏଇଠି ମୁଁ ଲେଖୁନାହିଁ, ଆଜି ଯଦି ସମୟ ହେବ ପିଲାମାନେ ତା ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି, ନହେଲେ ଯଦି ସମୟ ନ ହୁଏ ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ବୁଝିପାରିଲ କି ନାହିଁ କୁହ? ଆଉ ଗୋଟେ ପିଲାମାନେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଆଉ ବହୁତ ବଢ଼ିଆ ପ୍ରୁଫ୍ କ'ଣ ପିଲାମାନେ ନା ୟାର ଆମେ ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲାକୁ କେମିତି ବାହାର କରିପାରିବ ସେଇଟା ମୁଁ ତୁମକୁ ଶିଖେଇବି। ବର୍ତ୍ତମାନ ତୁମେ ତ ଜାଣିନ କ'ଣ ଫର୍ମୁଲା, ତ ସେଥିପାଇଁ ମୁଁ ଏଇଟା ଯେଟା କହୁଛି ତୁମେ ବୁଝିପାରିବନି, ସେଇଟା ମୁଁ ତୁମକୁ ମଝାମଝିରେ ଆଉଥରେ କହିଦେବି, ବେଟର୍ ହେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ପିଲାମାନେ। ଆଚ୍ଛା, ୟାକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଆଉ ଗୋଟେ କଥା, ଯେଉଁମାନେ ବି ତୁମର କ'ଣରେ ଏଇ ପରିପୂରକ ସେଟ୍ ଆଉ ତୁମର କ'ଣରେ ଭେନ୍ ଡାଇଗ୍ରାମ ବିଷୟରେ କୌଣସି ଆଇଡ଼ିଆ ନାହିଁ ତୁମର ପିଲାମାନେ, ମାନେ ଯେଉଁମାନେ ଜାଣିନାହ ଯେ ପରିପୂରକ ସେଟ୍ କ'ଣ ଆଉ ତୁମର କ'ଣ ଏଠି ନୂଆ କରି ଶୁଣ, ତୁମେ ଯେତେବେଳେ ଲେଖୁଛି ତୁମକୁ ନୂଆ ଭଳିଆ ଲାଗୁଛି, ବୁଝିପାରିଲ କି ନାହିଁ? ସେଇ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ ପିଲାମାନେ କ'ଣ ନା ତୁମେମାନେ ଫାର୍ଷ୍ଟ ଆଗେ ୟାର ପୂର୍ବ ଜଷ୍ଟ ପୂର୍ବ ଭିଡ଼ିଓରେ ଆମେ ଏହାକୁ ଡିସ୍କସନ୍ କରୁଛେ କାହାକୁ ନା ତୁମର ଏଇ ପରିପୂରକ ସେଟ୍କୁ। ତୁମେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ ଏବଂ ଫାର୍ଷ୍ଟ ଆଗେ ସେଇ ପରିପୂରକ ସେଟ୍ ବିଷୟରେ କନସେପ୍ଟଟାକୁ ବୁଝିକି ଆସ ପିଲାମାନେ, କାହିଁକିନା ସେଇ କନସେପ୍ଟକୁ ଆପ୍ଲାଏ କରିକି ଏଇ ନିୟମଟାକୁ ବାହାର କରାଯାଇଛି, ସେଇ କନସେପ୍ଟଟାକୁ ୟୁଜ୍ କରିକି ଏହି ନିୟମଟା ହେଇଛି, ବୁଝିପାରିଲ କି ନାହିଁ? ତମେ ଯଦି ଜାଣି ହିଁ ନଥିବ ଯେ ଏଇ ପରିପୂରକ ସେଟ୍ଟା କ'ଣ, ତାହେଲେ ଏଠି ତୁମେ କିଛି କରିପାରିବନି ପିଲାମାନେ, ଖାଲି ଭିଡ଼ିଓ ଦେଖିବ, ଟାଇମ୍ ୱେଷ୍ଟ କରିବ। ଆରେ ବୁଝିହେଉଛି କି ନାହିଁ? ତାପରେ କହିବ ସାର୍ ଆପଣଙ୍କ ଭିଡ଼ିଓ କିଛି ବୁଝି ହେଲାନି। ତ ସେଇଥିପାଇଁ ଫାର୍ଷ୍ଟ ଆଗେ କ'ଣ କରିବ ନା ଏଇ ପରିପୂରକ ସେଟ୍ଟାକୁ ଦେଖ ପିଲାମାନେ, ଆଗେ ବୁଝ ସେଟା ଆକ୍ଚୁଆଲି କ'ଣ, ନହେଲେ ଏଠି କିଛି ବି ଜାଣିପାରିବନି। ଆଉ କ'ଣ ପିଲାମାନେ, ଭେନ୍ ଡାଇଗ୍ରାମ ବିଷୟରେ ବି ତୁମର କିଛି ଆଇଡ଼ିଆ ରହିଥିବା ଦରକାର। ତ ଏଇ ଭେନ୍ ଡାଇଗ୍ରାମର ଭିଡ଼ିଓଟାକୁ ବୁଝିପାରିଲ କି ନାହିଁ? ଏଠି I button check କର ପିଲାମାନେ, ମୁଁ ତାର ଲିଙ୍କ୍ ତୁମମାନଙ୍କୁ ଦେଇଦେବି, ସେଇଟାକୁ କ୍ଲିକ୍ କରିକି ଦେଖିନିଅ, ନହେଲେ ଆମ କମେଣ୍ଟ ସେକ୍ସନକୁ ଯାଅ, ମୁଁ ତୁମମାନଙ୍କୁ ପୁରା ସେଠି ପାର୍ଟିକୁଲାରଲି ପରିପୂରକ ସେଟ୍ର ଲିଙ୍କ୍, ଭେନ୍ ଡାଇଗ୍ରାମର ବେସିକ୍ ଆଉ ତାର ଏକ୍ଜାମ୍ପଲ୍ର ଲିଙ୍କ୍ ତୁମମାନଙ୍କୁ ସେଠି ପୁରା ଦେଇଦେବି, ତୁମକୁ ତାକୁ ଗୋଟେ ଗୋଟେ କରିକି ଦେଖିନେବ, ବୁଝିଲା କି ନାହିଁ? ତାହେଲେ ସମସ୍ତେ ରେଡ଼ି, ଷ୍ଟାର୍ଟ କରିବା କ'ଣରେ ଆଜିର ବିଷୟବସ୍ତୁକୁ। ଦେଖ ପିଲାମାନେ, ଏଇ ଯେଉଁ ପରିପୂରକ ସେଟ୍ ଆମେ ଏବେ ବର୍ତ୍ତମାନ ତା ବିଷୟରେ ଡିସ୍କସନ୍ କରୁଥିଲେ, ସେଇ ପରିପୂରକ ସେଟ୍ର କନସେପ୍ଟ ବାହାରି ସାରିଲା ପରେ, ବୁଝିପାରିଲ କି ନାହିଁ କୁହ, ଡି ମର୍ଗାନ ନାମକ ଜଣେ ଗଣିତଜ୍ଞ ଦୁଇଟା ନିୟମ ଦେଇଛନ୍ତି ପିଲାମାନେ, ବୁଝିପାରିଲ କି ନାହିଁ କୁହ, ଯାହାକୁ ଆମେ କ'ଣ କହୁଛେ? ଡି ମର୍ଗାନ୍ସ ଲ କହୁଛେ। ଆଚ୍ଛା, ଟିକେ ଡି ମର୍ଗାନଙ୍କ ବିଷୟରେ ଜାଣିବା, ହଁ କି ନାହିଁ? ଜାଣିଛ କି ନାହିଁ ରେ ଡି ମର୍ଗାନ କିଏ? ତମେ କହିବ ସାର୍ ସେ ତ ଜଣେ ଗଣିତଜ୍ଞ, ଆପଣ ବର୍ତ୍ତମାନ କହିଲେ ନା। ଇଏ ହେଉଛନ୍ତି ପିଲାମାନେ ଜଣେ ବ୍ରିଟିଶ ମ୍ୟାଥମେଟିସିଆନ୍, ବୁଝିପାରିଲ କି ନାହିଁ? ବ୍ରିଟିଶ ମ୍ୟାଥମେଟିସିଆନ୍ ମାନେ ତୁମର ବ୍ରିଟିଶ ଦେଶର ଗଣିତଜ୍ଞ ଇଏ। ତ ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ପିଲାମାନେ ୟାଙ୍କର, ତୁମେମାନେ ଜାଣିଛ ଇଏ କେଉଁଠି ଜନ୍ମ ନେଇଛନ୍ତି? ଆମର ଏଇ ଭାରତରେ ଜନ୍ମ ନେଇଛନ୍ତି। ତୁମେ କହିବ ସାର୍ କେମିତି, ଇଏ ତ ବ୍ରିଟିଶରେ ରହୁଥିଲେ, ଭାରତରେ କେମିତି ଜନ୍ମ ନେଲେ? ନା ତୁମେମାନେ ଜାଣିଥିବ ପିଲାମାନେ, ଆମକୁ ଇଂରେଜମାନେ ଆଗରୁ ଶାସନ କରୁଥିଲେ, ହଁ କି ନାହିଁ? ତ ସେଇ ଶାସନ ଯେଉଁ ସେମାନେ କରୁଥିଲେ, ତାଙ୍କର ଗୋଟେ କମ୍ପାନୀ ଥିଲା, ତୁମେମାନେ ଭଲସେ ଜାଣିଥିବ କ'ଣ ସେଇଟାରେ? East India Company. ତ ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀରେ ୟାଙ୍କର ଯେଉଁ ଫାଦର ଥିଲେ, ସେ କ'ଣ କରୁଥିଲେ? ସେଠି କାମ କରୁଥିଲେ। ତ ସେଇଥିପାଇଁ ତାଙ୍କର ଫ୍ୟାମିଲି ସବୁ ଆସିକି ଆମ ଏଇ ଭାରତରେ ରହୁଥିଲେ। ତ ସେଇ କାମ କରିବା ସମୟରେ କ'ଣ ହେଇଥିଲା ନା ୟାଙ୍କର ଜନ୍ମ ହେଇଥିଲା, ଠିକ୍ ଅଛି। ତ ଇଏ ଆମ ଭାରତରେ ଜନ୍ମ ନେଇଥିଲେ, ବୁଝିପାରିଲ କି ନାହିଁ କୁହ? ତ ସେ କଥା ତ ଛାଡ଼ ପିଲାମାନେ, ସେଇ ଆପ୍ଲାଇକୁ ନେଇକି ଆମକୁ ଯେଉଁ ନିୟମ ଦୁଇଟା ଦେଇଛନ୍ତି ତାର ଆପ୍ଲିକେସନ୍ ପିଲାମାନେ ବହୁତ ଅଛି, ବୁଝିପାରିଲ କି ନାହିଁ କୁହ? ଆଉ ବହୁତ ଭଲ ଭଲ ଲେବୁଲର କ୍ୱେଶ୍ଚନ୍ ଅଛି, ଯେଉଁଟାକୁ ଆମେ ଧୀରେ ଧୀରେ ଆକୁ କନସେପ୍ଟ ବୁଝି ସାରିଲା ପରେ କରିବା, ଠିକ୍ ଅଛି। ତ ସମସ୍ତେ ରେଡ଼ି? ତାହେଲେ ଦେଖ। ତ ଦେଖ ପିଲାମାନେ, ଏ ଯେଉଁ ଦୁଇଟା ନିୟମ ଦେଇଥିଲେ, ମୁଁ ଫାଷ୍ଟ ଆଗେ ତାକୁ ଥିଓରି ବାଟେ ଲେଖୁଛି, ମାନେ ତାକୁ ଆଗେ ବାକ୍ୟ ହିସାବରେ ଲେଖୁଛି, ତାପରେ ତାକୁ ଆମେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଆମେ ଦେଖିବା। ପ୍ରଥମ ଇଏ ନିୟମ କ'ଣ ହେଇଥିଲା ଦେଖ ପିଲାମାନେ, ସଂଯୋଗର, ସମସ୍ତେ ଲେଖରେ ଖାତାରେ, ସମସ୍ତେ ଲେଖ, ନୋଟ୍ ସମସ୍ତେ ମେଣ୍ଟେନ୍ କର। ମୁଁ କ'ଣ ପାଇଁ କହୁଛି ନା ତୁମର ଏଇଗୁଡ଼ାକ ତୁମେ ଯଦି ଏବେଠୁ ଲେଖିକି ରଖିବ ପିଲାମାନେ, ପରେ ଯେତେବେଳେ ହଠାତ୍ ତୁମର କିଛି ମନେ ନ ପଡ଼େ ତ ତୁମେ ଖାତା ଖୋଲିକି ଏଟାକୁ ଦେଖିପାରିବ, ବୁଝିପାରୁଛ କି ନାହିଁ କୁହ? କି ଆଗକୁ ଗଲେ ଯେତେବେଳେ ତୁମର ପାଖରେ ନୋଟ୍ ଫୋଟ୍ସ କିଛି ନଥିବ ସେତେବେଳେ ତୁମେ, ଆଚ୍ଛା ତୁମ ପାଖରେ କ'ଣ ରେ ସେତେବେଳେ ପ୍ଲସ୍ ଟୁ ସାଇନ୍ସ ସମସ୍ତେ ଜାଣିଛ ଇଂଲିଶରେ ଦରକାର ହେଉଛି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ସେମାନଙ୍କର ବି ସବୁ ଇଂଲିଶରେ କ୍ୱେଶ୍ଚନ୍ ଆସିବ। ମୁଁ ସେଇଥିପାଇଁ ସବୁବେଳେ ତୁମମାନଙ୍କୁ କୁହେ କ'ଣ ରେ ଇଂଲିଶ ନାମଟାକୁ ମନେ ରଖି ଚାଲିବ। ତ ସେ ଜାଗାରେ ତୁମକୁ ପ୍ରଥମେ ବୁଝିବା ପାଇଁ ହେଲେ ମାତୃଭାଷାର ଆବଶ୍ୟକତା ପଡ଼ିବ, ହଁ କି ନାହିଁ? ତ ସେତେବେଳେ ତୁମର ଏଇ ନୋଟ୍ଟାକୁ କାମରେ ସେଠି ୟୁଜ୍ ହେଇଯିବ। ସେଥିପାଇଁ ଦେଖ ପିଲାମାନେ, ପ୍ରଥମ ନିୟମଟା ମୁଁ କ'ଣ ଲେଖୁଛି ଭଲସେ ମାର୍କ କର। ସଂଯୋଗର ପରିପୂରକ, ଆଗେ ଲେଖ ପିଲାମାନେ, ମୁଁ ତାପରେ ବୁଝେଇବି। ପରିପୂରକ ସେଟ୍ କାହା ସହିତ ସମାନ ହେବରେ ନା ପରିପୂରକ ସେଟ୍ ଦ୍ୱୟର ଛେଦ। ଆଗେ ଲେଖ ପିଲାମାନେ, ମୁଁ ତାପରେ ଭଲସେ ବୁଝିବି, କିଛି ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। କ'ଣ ଆମେ କଲେ ନା ପ୍ରଥମ ନିୟମ ତାଙ୍କର ଏଇଟା, ସଂଯୋଗର ପରିପୂରକ ସେଟ୍ ସେଟା କାହା ସହିତ ସମାନ ହେବ? ଇକ୍ୱାଲ୍ ଟୁ ଦେଇଛି ମାନେ ସମାନ ହେବ କାହା ସହିତ ନା ପରିପୂରକ ସେଟ୍ ଦ୍ୱୟର ଛେଦ, ପରିପୂରକ ସେଟ୍ ଦ୍ୱୟର ଛେଦ। ଆଗେ ଲେଖ, ଏବେ କିଛି ମୁଣ୍ଡରେ ପଶୁନଥିବ, ମୁଁ କିନ୍ତୁ ବୁଝେଇବି, ବ୍ୟସ୍ତ ହେବାର ନାହିଁ। ତାପରେ କ'ଣ ଦେଖ ପିଲାମାନେ ନା ଛେଦର ପରିପୂରକ ସେଟ୍, ଠିକ୍ ଅଛି, ଛେଦର ପରିପୂରକ ସେଟ୍ ଏଟା କାହା ସହିତ ସମାନ ହେବ ନା ତୁମର ପରିପୂରକ ସେଟ୍ ଦ୍ୱୟର କ'ଣରେ ସଂଯୋଗ। ଆଚ୍ଛା, ବର୍ତ୍ତମାନ କ'ଣ ୟାକୁ ଆମେ ତ ବାକ୍ୟ ହିସାବରେ ଲେଖିଦେଲେ, ହଁ କି ନାହିଁ? ତାହେଲେ ୟାକୁ ଆମେ ଏତେ ଭଲସେ ତୁମକୁ ବୁଝା ପଡ଼ିଲାନି ଯେ ଏଇଟା କ'ଣ ସାର୍ ଆପଣ ଲେଖିଛନ୍ତି, ଏମିତି ତ କେହି ବି ଆମକୁ କୁହନ୍ତି ନା, ଆମକୁ ଡାଇରେକ୍ଟ ଫର୍ମୁଲା କହିଦିଅନ୍ତି ସମସ୍ତେ, ହଁ କି ନାହିଁ? କିନ୍ତୁ ଆମେ ଟିକେ ଅଲଗା ପ୍ରୋସେସ୍ରେ ଯିବା, ଆଉ ଟିକେ ବେଟର୍ ପ୍ରୋସେସ୍ରେ ଯିବା। ତ ଦେଖ ପିଲାମାନେ, ପ୍ରଥମେ ତାଙ୍କର ଦୁଇଟା ନିୟମକୁ ମୁଁ କ'ଣ କରିଦେଇଛି ନା ବାକ୍ୟ ହିସାବରେ ଲେଖିଦେଇଛି। ବର୍ତ୍ତମାନ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ମାନେ ତାର ଗଣିତରେ କ'ଣ ତାକୁ ଲେଖାଯିବ, କେମିତି ତାକୁ ପ୍ରକାଶ କରାଯିବ, ସେଇଟାକୁ ବର୍ତ୍ତମାନ ଆମେ ଲେଖିବା ଦୁଇଟା ଫର୍ମୁଲାକୁ, ବୁଝିପାରିଲ କି ନାହିଁ କୁହ? ତ ତାକୁ ଲେଖିବା ପାଇଁ ହେଲେ ପିଲାମାନେ ପ୍ରଥମେ ଆମକୁ ଭାବି ନେବା ପାଇଁ ପଡ଼ିବ କ'ଣ ନା ଏଠି ମୁଁ ଲେଖୁଛି ଦେଖ ନା, ମନେକର କ'ଣରେ ଇ ହେଉଛି ତୁମର କ'ଣ ନା ଏକ ବ୍ୟାପକ ସେଟ୍, ଏକ ବ୍ୟାପକ ସେଟ୍। ବର୍ତ୍ତମାନ କଥା ହେଲା ପିଲାମାନେ, ବ୍ୟାପକ ସେଟ୍ ବିଷୟରେ କେତେ ଜଣ ଜାଣିଛ? କେତେ ଜଣ ବ୍ୟାପକ ସେଟ୍ ବିଷୟରେ ଜାଣିଛ ପିଲାମାନେ? ସତରେ ୟେସ୍ ଲେଖିକି ପଠାଅ। ଆଉ ଯେଉଁମାନେ ନ ଜାଣିଛ ପିଲାମାନେ, ଏଇଠି I button check କର, ବ୍ୟାପକ ସେଟ୍ର ଭିଡ଼ିଓ ବହୁତ ବଢ଼ିଆ ସେ ବନା ହେଇଛି, ଯାହାର ନାମ ହେଉଛି ୟୁନିଭର୍ସାଲ ସେଟ୍, ଓକେ ନାଇଁ? ତ ତାକୁ ଫାର୍ଷ୍ଟ ଆଗେ ତୁମେ ଦେଖିବ ପିଲାମାନେ, ଠିକ୍ ଅଛି। ଆଚ୍ଛା, ତ ଆମେ କ'ଣ ମନେ କରିନେବା ପିଲାମାନେ, ମାନେ ଇ ଗୋଟେ ଆମେ ସେଟ୍ ନେବା, ଯାହାକୁ ଆମେ କ'ଣ କହୁଛେ ନା ମନେକର ଇଏ ହେଉଛି ଗୋଟେ ବ୍ୟାପକ ସେଟ୍, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାପରେ କ'ଣ କରିବେ ପିଲାମାନେ, ଆଉ ଦୁଇଟା ସେଟ୍ ନେବା। ଏଠି କ'ଣ ନେବା ନା ଏ କମା ବି ସେଟ୍ ଦ୍ୱୟ, ସେଟ୍ ଦୁଇଟା ଆମେ ନେବା, କିନ୍ତୁ ସେଇ ଦୁଇଟା ସେଟ୍ କ'ଣ ହେଇଥିବ ପିଲାମାନେ, ଇ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଇଥିବେ, ବୁଝିପାରିଲ କି ନାଇଁ? ଏ ଓ ବି ସେଟ୍ ଦ୍ୱୟ ଏହାର ମାନେ କାହାର ରେ, ଇ ର ଏକ ଉପସେଟ୍।
ଇ ର ଏକ ଉପସେଟ୍ ବା ଇ ର ଏହାର ଏକ ଆଉ ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖ ଏହାର ଉପସେଟ୍। ବୁଝିପାରିଲ କି ନାହିଁ? ଏଇ ଆମେ ତିନୋଟା ସେଟ୍ ଏଇଠି ନେଲେ ପିଲାମାନେ। ପ୍ରଥମ ସେଟ୍ ଆମେ ନେଲେ ଇ, ଯାହାକୁ ଆମେ କହିଲେ ଗୋଟେ ବ୍ୟାପକ ସେଟ୍ ସିଏ। ଆଉ ଦୁଇଟା ସେଟ୍ ନେଲେ ଏ ଆଉ ବି, ଠିକ୍ ଅଛି। ଆଉ ସେ ଦୁଇଟା ସେଟ୍ ଆମେ ଏମିତିକା ନେଲେ କ'ଣରେ ନା ଯେମିତିକା ତୁମର A is a subset of କ'ଣ ହେଇଥିବ ନା ଇ ହେଇଥିବ, B is a subset of E ହେଇଥିବ। ଏହାର ମାନେ ଅର୍ଥାତ୍ କରିକି ବି ଲେଖିପାରିବ, ଠିକ୍ ଅଛି। କ'ଣ ପିଲାମାନେ ହେଇଥିବ କୁହ ନା ତୁମର ଏଇ A is a subset of E ହେଇଥିବ, B is a subset of, ଏଟା ସି କେହି ପଢ଼ିବ ନାହିଁ ରେ। ଆରେ ସବସେଟ୍ ଚିହ୍ନ ମାନେ ଜାଣିଛ କି ନାହିଁ ରେ ପିଲାମାନେ? ଏତେ ଡିଟେଲ୍ସ ବୁଝେଇବା ପାଇଁ ହେଲେ ମୋ ହିସାବରେ ତମେ ପୁରା ପ୍ରଥମରୁ ଭିଡ଼ିଓ ଦେଖିକି ଆସ ପିଲାମାନେ, ବୁଝିପାରିଲ କି ନାହିଁ? ଏମିତି ଯଦି ଆମେ ସବୁ କଥାକୁ ନେଇକି ଚାଲିବା ପିଲାମାନେ, ଭିଡ଼ିଓଟା ପୁରା ବହୁତ ଲେନ୍ଥି ହେଇଯିବ। ତ ସେଇଥିପାଇଁ ପିଲାମାନେ, ଯେଉଁମାନେ ବି ସବସେଟ୍ ପାଇଁ ନ ଜାଣିଛ, ଭାବୁଛ ସବସେଟ୍ ମାନେ କ'ଣ କିଛି ଜାଣିନ, ଆଇଡ଼ିଆ ପାଉନ, ତ ପୁଣି ଥରେ ଏଠି I button check କର ପିଲାମାନେ, ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ଆଗେ ତାକୁ ଦେଖ। କିଛି ଅସୁବିଧା ନାହିଁ ପିଲାମାନେ, ଜାଣିନ ଗୋଟେ ଜିନିଷକୁ ଜାଣିବା ଆମେ, ଠିକ୍ ଅଛି। ତମେ ଯଦି ଏଇ ଜାଗାରେ ତାକୁ ସ୍କିପ୍ କରିକି ଛାଡ଼ିଦେଇକି ପଳେଇବ, ହେ ଜାଣିନି ଜାଣିନି ସରିଗଲା ସରିଗଲା, ତାହେଲେ କିଛି ଲାଭ ହେବନି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଦେଖ ପିଲାମାନେ, ଆମେ କ'ଣ କହିଲେ ନା ଅର୍ଥାତ୍ A is a subset of E, B is a subset of E। ୟା ମାନେ କ'ଣ ରେ? ସବସେଟ୍ ମାନେ ହେଲା ପିଲାମାନେ ଇ ସେଟ୍ ଭିତରେ ଏ ସେଟ୍ଟା ଅଛି, ମାନେ ଇଟା ଗୋଟେ ବଡ଼ ସେଟ୍ ଯାହା ଭିତରେ କ'ଣ ଅଛି, ଏ ସେଟ୍ ବି ରହିଯାଉଛି, ଏ ସେଟ୍ର ବି ଉପାଦାନ ରହିଯାଉଛି, ବି ସେଟ୍ର ବି ଉପାଦାନ ରହିଯାଉଛି। ଆଉ ତୁମେ ବ୍ୟାପକ ସେଟ୍ର ଯେଉଁମାନେ କନସେପ୍ଟ ଜାଣିଥିବ ପିଲାମାନେ, ଆମେ କ'ଣ କୁହେ ବ୍ୟାପକ ସେଟ୍ ନା ବ୍ୟାପକ ସେଟ୍ ଆମେ ତାକୁ କୁହେ ପିଲାମାନେ ଯେଉଁ ସେଟ୍ ଭିତରେ ବାକି ଗୁଡ଼ାକ ସେଟ୍ ସବୁ ରହିଯାଉଥିବେ, ମାନେ ଗୋଟେ ପ୍ରକାର ତୁମେ କହିପାରୁଥିବ ବହୁତ ବଡ଼ ସେଟ୍ ସିଏ, ଠିକ୍ ଅଛି। ତାହେଲେ ଏଇ କନସେପ୍ଟକୁ ନେଇକି ଆମେ କ'ଣ କରିବା, ବର୍ତ୍ତମାନ ଏହାର ଗାଣିତିକ ପରିପ୍ରକାଶଟାକୁ ଲେଖିବା, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇ ତିନୋଟି ସେଟ୍ ଆମେ ନେଇଥିଲେ, ଏଇ ବେସିକାଲି ଏଇ ଦୁଇଟା ସେଟ୍କୁ ନେଇକି ଆମେ ଏଠି ତାର ସୂତ୍ରଟା ଲେଖିବା, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି, ବୁଝିପାରିଲ କି ନାହିଁ? ଆରେ ସଂଯୋଗ ପ୍ରକ୍ରିୟା ତ ଆମେ ବାହାର କରିବା, ଗୋଟେ ସଂଯୋଗ ୟୁଜ୍ କରାଯାଇଛି ନା ଗୋଟେ ଛେଦ ୟୁଜ୍ କରାଯାଇଛି, ଏଇଟା କ'ଣ? ଏଟା ଦ୍ୱୈତ ପ୍ରକ୍ରିୟା, ଆମେ ଦୁଇଟା ଭିତରେ ହିଁ ଏଇ ପ୍ରକ୍ରିୟାଟା ବାହାର କରିପାରିବା, ହଁ କି ନାହିଁ? ଆରେ ପଢ଼ା ହେଇଛି ଦ୍ୱୈତ ପ୍ରକ୍ରିୟା, ଏବେ କହିବ ଯଦି ନ ଜାଣିଛ ତାହେଲେ କ'ଣ ଆଉ କହିବି। ହଉ, ପୁଣି ଥରେ ଏଠି I button check କର, ମୁଁ ତାର ବି ଲିଙ୍କ୍ ଦେଇଦେବି, ଦ୍ୱୈତ ପ୍ରକ୍ରିୟା କ'ଣ ସେଠି ଯାଇକି ଦେଖିନେବ। ଆଚ୍ଛା, ଏଇ ସେଟ୍ରେ ହିଁ ଆମେ ପଢ଼ିଛେ, ଏଇ ସଂଯୋଗଟା ହେଉଛି ତୁମର ଗୋଟେ ଦ୍ୱୈତ ପ୍ରକ୍ରିୟା ପିଲାମାନେ, ଛେଦ ବି ହେଉଛି ଗୋଟେ ଦ୍ୱୈତ ପ୍ରକ୍ରିୟା। ମାନେ ପିଲାମାନେ ଯୋଗ, ସଂଯୋଗକୁ ଯୋଗ ଭଳିଆ କନସିଡର କର, ଯୋଗ ଆମେ ଦୁଇଟା ସଂଖ୍ୟା ଭିତରେ ହିଁ ବାହାର କରିପାରିବା ପିଲାମାନେ, ଗୋଟେ ସଂଖ୍ୟାରେ କେବେ ଯୋଗ ବାହାର କରିପାରିବାନି। ସେମିତିକା ବି ପିଲାମାନେ ତୁମର କ'ଣ ରେ ଛେଦ ମାନେ ବିୟୋଗ ଭଳିଆ ଟିକେ ନିଅ, ମାନେ ମୁଁ କହୁନି ଯେ ଛେଦଟା କହୁଛି ତୁମର ଏଠି ବିୟୋଗ, ୟା ମାନେ ବିୟୋଗ ନାହିଁ, ମୁଁ ତୁମକୁ ଏକ୍ଜାମ୍ପଲ୍ ଗୋଟେ ବିୟୋଗ କଥା କହୁଛି। ଯେତେବେଳେ ଆମେ ଦୁଇଟା ମାନେ ବିୟୋଗ ବାହାର କରେ ପିଲାମାନେ, ଦୁଇଟା ସଂଖ୍ୟା ଭିତରେ ବାହାର କରେ, ଗୋଟେ ସଂଖ୍ୟାରେ କେବେ ବିୟୋଗ ବାହାର କରେନି। ତାହେଲେ ସେଗୁଡ଼ା କହୁଛନ୍ତି ସମସ୍ତେ କ'ଣ ରେ ଗୋଟେ ଗୋଟେ ବାଇନାରୀ ଅପରେସନ୍, ଯାହାକୁ ଆମେ କହୁଛେ ଦ୍ୱୈତ ପ୍ରକ୍ରିୟା, ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା ପାଇଁ ଆମକୁ ତାହେଲେ ତୁମେ ଜାଣିଗଲେ ଏଠି ଆମକୁ ଦୁଇଟା ସେଟ୍ ଦରକାର। ଏଇ ସଂଯୋଗ ପ୍ରକ୍ରିୟା ବାହାର କରିବା ପାଇଁ ହଉ କି ଛେଦ ପ୍ରକ୍ରିୟା ବାହାର କରିବା ପାଇଁ ହଉ, ଆମକୁ ଏଠି ଦୁଇଟା ସେଟ୍ର ଆବଶ୍ୟକତା ଅଛି। ଆଉ ସେଇ ଦୁଇଟା ସେଟ୍ ଆମେ ଏଠି ନେଇଛେ। ପୁଣି କେମିତିକା ସେଟ୍ ନେଇଛେ? ଯେଉଁଗୁଡ଼ାକ ସବସେଟ୍ ହେଉଛନ୍ତି କାହାର ଗୋଟେ ନା କାହାର ହେଉଛନ୍ତି ଇ ସେଟ୍ର ସବସେଟ୍। ମୁଣ୍ଡରେ କଥା ପଶୁଛି କି ନାଇଁ ରେ? ପଶୁଛି ଟି ନା ସାହିତ୍ୟ ଭଳିଆ ଲାଗୁଛି? ମ୍ୟାଥ୍ କ୍ଲାସ୍ ସାହିତ୍ୟ ଭଳିଆ ଲାଗୁଛି କି ପିଲାମାନେ? ଆଚ୍ଛା, ମୁଣ୍ଡରେ ପୁରେଇକି ଚାଲିଥିବ। ତ ବର୍ତ୍ତମାନ କ'ଣ ଦେଖ ପିଲାମାନେ, ଇଏ ଯାହା ଲେଖା ହେଇଛି ଆମେ ତାକୁ ଟିକେ ଭଲସେ ବୁଝିକି ଲେଖିବା। ଏଇଠି ଭଲସେ ଦେଖ ପିଲାମାନେ, କ'ଣ କୁହାଗଲା? ସଂଯୋଗର ପରିପୂରକ ସେଟ୍ ମାନେ କ'ଣ ରେ ନା ଦୁଇଟା ସେଟ୍ ଭିତରେ ଆମେ କ'ଣ ବାହାର କରୁଛେ ନା ସଂଯୋଗ ବାହାର କରୁଛେ। ଯେମିତିକି ଏଠି ଆମେ ଲେଖିଦେଉଛେ ଏ ୟୁନିୟନ ବି। ତାପରେ ସେ କ'ଣ କହୁଛି? ୟାର ପରିପୂରକ ସେଟ୍। ପିଲାମାନେ, ପରିପୂରକ ସେଟ୍ ଯେତେବେଳେ ଆମେ ବାହାର କରେ ତାକୁ ଆମେ କେମିତିକା ରିପ୍ରେଜେଣ୍ଟ କରେ ନା ଯେତେବେଳେ ମୁଁ କହିବି ଏ ର ପରିପୂରକ ସେଟ୍, ଆମେ ୟାକୁ କେମିତିକା ଲେଖେ? ଏ ଉପରେ ଏମିତି ଗୋଟେ ଗାର ଦେଇଦିଏ, ଯାହାକୁ ଆମେ କ'ଣ କହୁଛେ? ଏ ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କୁହ? ତାହେଲେ ଏଠି ଏ ୟୁନିୟନ ବି ର ଯେତେବେଳେ ଆମେ ପରିପୂରକ ସେଟ୍ ଲେଖିବା ତାକୁ ଆମେ ଏମିତିକା ଲେଖୁଛେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ମାନେ ଏଟା ଆମେ କ'ଣ କହୁଛେ? ସଂଯୋଗର ପରିପୂରକ। ଆରେ ମୁଣ୍ଡରେ କଥା ପଶୁଛି କି ନାଇଁ? ଯେମିତି ୟାକୁ ଆମେ କହିଲେ ଏ ର ପରିପୂରକ ଏ କମ୍ପ୍ଲିମେଣ୍ଟ, ସେମିତି ଏଠି ସଂଯୋଗର ପରିପୂରକ ମାନେ ଆମେ କାହା କାହା ଭିତରେ ସଂଯୋଗ ନେଲେ? ଦୁଇଟା ସେଟ୍ ଏ ଆଉ ବି, ତାର ଏ ୟୁନିୟନ କରିକି ଲେଖିଦେଲେ, ତାର ଆମେ ପରିପୂରକ ନେଲେ, ଯାହାକୁ ଆମେ କହୁଛେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ମୁଣ୍ଡରେ ପଶିଲା? ବର୍ତ୍ତମାନ ଦେଖ ଇଏ କ'ଣ କହୁଛି ନା ଏଇଟା କାହା ସହିତ ସମାନ ହବରେ ନା ପରିପୂରକ ସେଟ୍ ଦ୍ୱୟର ଛେଦ। ପରିପୂରକ ସେଟ୍ ଲେଖା ହେଇଛି, ପରିପୂରକ ସେଟ୍ ପୁଣି ଦ୍ୱୟ ଲେଖା ହେଇଛି, ଦ୍ୱୟ ମାନେ ଦୁଇଟା ପରିପୂରକ ସେଟ୍। ତାହେଲେ ତୁମେ ଜାଣିଛ ରେ ପିଲାମାନେ, ଏଇଟା ଆମେ ଦୁଇଟା ସେଟ୍ ନେଇଛେ, ଏଇମାନଙ୍କର ପରିପୂରକ କଥା ସେ କହୁଛି, ଆଉ ସେମାନଙ୍କର କ'ଣ କହୁଛି? ଛେଦ କହୁଛି। ଭଲସେ ମାର୍କ କର ପିଲାମାନେ, ମୁଁ କ'ଣ କହିଲି? ପରିପୂରକ ସେଟ୍ ଦ୍ୱୟର ଛେଦ। ବର୍ତ୍ତମାନ ଏଠି ପରିପୂରକ ସେଟ୍ ଦ୍ୱୟ କିଏ ପିଲାମାନେ? ଆମେ ଯୋଉ ଦୁଇଟା ସେଟ୍ ନେଇଛେ, ଗୋଟେ ଏ ଆଉ ଗୋଟେ ବି, হয় କି ନାହିଁ କେଉଁ? ଆଚ୍ଛା, ଏ ଆଉ ବି ର ସେ କ'ଣ କହୁଛି ନା ଏ ର ପରିପୂରକ ଆଉ କ'ଣ ନା ବି ର ପରିପୂରକର ସେ କ'ଣ କହୁଛି ନା ଛେଦ। ତାମାନେ କ'ଣ ରେ ପିଲାମାନେ, ଏଠି ଇଣ୍ଟରସେକ୍ସନ ଚିହ୍ନ ବସିବ, ହଁ କି ନାହିଁ? ଆରେ ଆଉ ଥରେ ଦେଖ ଭଲସେ, ତାହେଲେ ସେକେଣ୍ଡଟାକୁ ଲେଖିବା ପାଇଁ ବହୁତ ଇଜି ହେବ, ତମେ ନିଜେ ଲେଖିବ ପିଲାମାନେ। ସେକେଣ୍ଡଟା କ'ଣ? ସଂଯୋଗର ପରିପୂରକ ସେଟ୍ ମାନେ ଏ ୟୁନିୟନ ବି ଭିତରେ ଆମେ ସଂଯୋଗ ନେଲେ, ତାର ପରିପୂରକ ନେଇନେଲେ ପିଲାମାନେ, ପୁରା ହୋଲ୍ର ପରିପୂରକ ନେଇନେଲେ, କମ୍ପ୍ଲିମେଣ୍ଟ। ଆରେ ସଂଯୋଗ ଗୋଟେ ସେଟ୍ ନା, ତାର ପରିପୂରକ ନେଲେ।
ତ ବର୍ତ୍ତମାନ ସେ କ'ଣ କଲେ ନା ପରିପୂରକ ସେଟ୍ ଦ୍ୱୟର ଛେଦ। ବର୍ତ୍ତମାନ ପରିପୂରକ ସେଟ୍ ଦୁଇଟା ଆମେ ନେବା। ପରିପୂରକ ଏଠି ଦୁଇଟା ସେଟ୍ କିଏ କିଏ ଅଛି? ଏ ଆଉ ବି। ଏଇ ଦୁଇଟା ଏ ଆଉ ବି ସେଟ୍ ଭିତରେ ଆମେ କଥାବାର୍ତ୍ତା, ଖାଲି ୟାକୁ ଆମେ ଜାଣିବା ପାଇଁ ଇର ଏଇଠି ହେଲ୍ପ ନେଉଛେ। ବୁଝିପାରିଲ କି ନାହିଁ କୁହ? ଯେ ଏଇ ଦୁଇ ଜଣଙ୍କର କ୍ୟାରେକ୍ଟର କ'ଣ ହେଇଥିବ, ଯାହାଫଳରେ ଆମେ ସେଇ ଦୁଇଟା ସେଟ୍କୁ ଏଠି ନେଇପାରିବା। ବୁଝିପାରୁଛ କି ନାହିଁ? ସେଥିପାଇଁ ଆମେ ଏଠି ଇର ସାହାଯ୍ୟ ନେଉଛେ। କ'ଣ ନା ଏଇ ଦୁଇଟା ଯାକ ଇ ଭିତରେ ଯେମିତି ଥିବେ। ହଉ, ସେ କଥା ଛାଡ଼। ଏଠି ଦେଖ, ଆମେ କ'ଣ କହିଲେ? ପରିପୂରକ ସେଟ୍ ଦ୍ୱାରା ଛେଦ। ତାହେଲେ ପରିପୂରକ ସେଟ୍ ଏଠି ସେଟ୍ ଦୁଇଟା ଏ ଆଉ ବି, ତାଙ୍କର ପରିପୂରକ କିଏ? ଏ ର ପରିପୂରକ, ବି ର ପରିପୂରକ, ଯାହାକୁ କହୁଛ ଏ କମ୍ପ୍ଲିମେଣ୍ଟ, ବି କମ୍ପ୍ଲିମେଣ୍ଟ, ଏଇ ଦୁଇ ଜଣଙ୍କ ଭିତରେ କ'ଣ ନେବା ଆମେ? ଛେଦ। ତାହେଲେ ଏତିକି ପିଲାମାନେ ୟା ସହିତ ସମାନ ହେବ। ଏଇଟା ଥିଲା ତାଙ୍କର ଫାଷ୍ଟ ଲ, ପ୍ରଥମ ନିୟମ ଥିଲା ପିଲାମାନେ। ଏଇଟା କାହାଙ୍କର ରେ? ଡି ମର୍ଗାନଙ୍କର। ଇଏ ହେଲା ତୁମର ପ୍ରଥମ ନିୟମ। ଏ ୟୁନିୟନ ବି ର ହୋଲ୍ କମ୍ପ୍ଲିମେଣ୍ଟ ଯାହାକୁ କହୁଛ is equal to କ'ଣ ତୁମର A complement intersection B complement. ପ୍ରଥମ ନିୟମ ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଏବେ ମୁଁ ତୁମମାନଙ୍କୁ ଟାଇମ୍ ଦେଉଛି ପିଲାମାନେ, ତୁମେମାନେ ଭିଡ଼ିଓକୁ ବର୍ତ୍ତମାନ ପୋଷ୍ଟ କର, ଏଠି ଷ୍ଟପ୍ କର, ଦେଇକି ସେକେଣ୍ଡ ନିୟମଟାକୁ ତୁମେ ୟାକୁ ପଢ଼ିକି ଯେମିତିକା ଏଇଟା ଲେଖିଲେ ସେମିତି ତୁମେ ଲେଖ। ଦେଖିବା କେତେ ଜଣ ଲେଖିପାରୁଛ ପିଲାମାନେ। ଯେଉଁମାନେ ଲେଖିପାରୁଥିବ ସେମାନେ ମୁଁ ଜାଣିନେବି ଯେ ବୁଝିପାରୁଛ। ଯେଉଁମାନେ ଲେଖିପାରୁଛ ପିଲାମାନେ ସାଙ୍ଗେ ସାଙ୍ଗେ ୟେସ୍ ଲେଖି କମେଣ୍ଟରେ ଜଣାଅ। ସମସ୍ତେ କମେଣ୍ଟରେ ଜଣେଇବ ଯେଉଁମାନେ ଲେଖିପାରୁଛ। ବୁଝିପାରିଲ କି ନାହିଁ କୁହ? ଷ୍ଟାର୍ଟ କରିବା। ମୁଁ ଏବେ କହିବି, ସବୁବେଳେ ପିଲାମାନେ ନିଜକୁ ନିଜେ ପରୀକ୍ଷା କରିବ। ବୁଝିପାରିଲ କି ନାହିଁ? ମୁଁ ଆଗରୁ ବି କହି ଆସିଛି କ'ଣ ନା ଗୋଟେ କନସେପ୍ଟ ଏଠି ବୁଝି ସାରିଲା ପରେ ନିଜେ ଟିକେ ଆଇଡ଼ିଆ ଖଟେଇବ ଯେ ମୁଁ ଆକ୍ଚୁଆଲି ତା ଭିତରେ ବୁଝିଛି ନା ବୁଝିନି। ବୁଝିପାରିଲ କି ନାହିଁ? ଆଉ ନିଜେ ଯଦି ସେ ପରୀକ୍ଷାଟା ନ କରେ ପିଲାମାନେ, ତୁମକୁ ଲାଗୁଥିବ ଯେ ଯଦି ବୁଝାଟା ଭଲ ହେଉଥିବ ତୁମକୁ କ'ଣ ଲାଗିବ ନା ହଁ ମୁଁ ସବୁ ବୁଝିଯାଉଛି, କିନ୍ତୁ ପରେ ଯେତେବେଳେ ମନେ ପକେଇବ କିଛି ମନେ ପଡ଼ିବନି। ସେଥିପାଇଁ ସବୁବେଳେ ନିଜକୁ କ'ଣ ପରୀକ୍ଷା କରି କରିକି ଚାଲିବା ପାଇଁ ପଡ଼ିବ। ସମସ୍ତେ ଏଟାକୁ ନିଜେ ପଢ଼ିକି ଥରେ ଲେଖ ପିଲାମାନେ। ଠିକ୍ ଅଛି, ଲେଖିଦେଲ। ଏବେ ଦେଖ କ'ଣ ହେବ, ୟାକୁ ମୁଁ ଲେଖିଦେଉଛି। ଏଠି ବି ସେମିତି କ'ଣ ପିଲାମାନେ ଛେଦର ପରିପୂରକ ସେଟ୍। ଦେଖ ଏଠି ଖାଲି ସଂଯୋଗ ଥିଲା, ଏଇ ଜାଗାରେ ଖାଲି ଛେଦ ଅଛି, ନହେଲେ ବାକି ସବୁ ସେମ୍। ତାମାନେ ତୁମେ ଜାଣିଯିବ ନିଜେ ଏଠି ଆମେ ଏ ଇଣ୍ଟରସେକ୍ସନ୍ ବି ର କ'ଣ ନେବା? କମ୍ପ୍ଲିମେଣ୍ଟ ନେବା। ଇଏ କାହା ସହିତ ସମାନ ଆସିବ ରେ? ନା ସେ କହିଲା ପରିପୂରକ ସେଟ୍ ଦ୍ୱାରା। ଏଠି ବି ଦେଖ ସେଇ ପରିପୂରକ ସେଟ୍ ଦ୍ୱାରା ଲେଖା ହେଇଛି, କିନ୍ତୁ ଲେଖା ହେଇଛି କ'ଣ ସଂଯୋଗ। ତାମାନେ ଏଇ ଜାଗାରେ କ'ଣ ହେଇଥିବ? ମଝିରେ କ'ଣ ବସିବ? ୟୁନିୟନ। ତାହେଲେ ଏଠି କ'ଣ ହେଇଯିବ କୁହ? ଏ କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଠିକ୍ ଅଛି, ଇଏ ଏଇଟା ହେଉଛି ତାଙ୍କର ସେକେଣ୍ଡ ଲ। ବୁଝିପାରିଲ କି ନାହିଁ? ଦୁଇଟା ନିୟମ ସେ ଦେଇଥିଲେ। ପ୍ରଥମ ନିୟମଟା ହେଉଛି ଉପରଟା, ଦ୍ୱିତୀୟ ତଳଟା ହେଉଛି ଦ୍ୱିତୀୟ ନିୟମ। ଏଇ ଦୁଇଟା ନିୟମ ଦେଇଥିଲେ। ବୁଝିପାରିଲ କି ନାହିଁ? ଏଇ ଦୁଇଟା ନିୟମକୁ ଆମେ କ'ଣ କହୁଛେ ନା ଡି ମର୍ଗାନ ନିୟମ, ଡି ମର୍ଗାନ୍ସ ଲ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା ପିଲାମାନେ, ଏଇଟା ଯେଉଁ ସେ ଦେଇଦେଲେ ତାଙ୍କର କ'ଣ ମନେ ମନରୁ ଦେଇଦେଲେ କି ନା ତାଙ୍କୁ ରାତିରେ କିଛି ସ୍ୱପ୍ନ ଆସିଲା ଯେ ଏଇ ଏମିତିକା ଏତିକି ଇଜିକାଲ ଟୁ ଏତିକି ହେବ ଆଉ ସେ ଲେଖିଦେଲେ, ଏମିତି ଭାବୁଛ କି ରେ? ସେମିତି କ'ଣ କିଛି ଫର୍ମୁଲା କେହି ଦେଇଛନ୍ତି କି? ତ ସମସ୍ତେ ପିଲାମାନେ ଯେଉଁ ଫର୍ମୁଲାଟା ଦେଉଛନ୍ତି ତାର ଗୋଟେ ପ୍ରୁଫ୍ ଥାଏ, ତାର ଗୋଟେ ପ୍ରମାଣ ଥାଏ ଯେ ଏତିକି ଇଜିକାଲ ଟୁ ଏତିକି ହେବ ନିହାତି। ଆଉ ଯେଉଁଟା ଆମେ ତୁମକୁ ତ ମୁଁ ଦେଖେଇବି ଏହାର ପ୍ରମାଣ। ବୁଝିପାରିଲ କି ନାହିଁ କୁହ? ଆଉ ତାଙ୍କର ଦେଖ ଏଠି ସମାନ ଲେଖା ହେଇଛି ପିଲାମାନେ, ତା ମାନେ LHS RHS ସବୁବେଳେ ସମାନ ହେବ। ୟାର ଭ୍ୟାଲୁ ଏପଟେ ଯାହା ଆସିବ, ୟାର ଭ୍ୟାଲୁ ମଧ୍ୟ ଏପଟେ ତାହା ଆସିବ। ବୁଝିପାରିଲ କି ନାହିଁ କୁହ? ଖାଲି ଖାଲି ମନରୁ ମନରୁ କେହି ନିୟମ ଦେଇ ଦିଅନ୍ତିନି। ଠିକ୍ ଅଛି ନା? ଆଚ୍ଛା, ତାହେଲେ ଏଇ ଦୁଇଟା ନିୟମ ସମସ୍ତଙ୍କର ମନେ ରହିଲା କି ନାହିଁ କୁହ? ଏଇ ଦୁଇଟାକୁ କେମିତି ସର୍ଟରେ ମନେ ରଖିବ ମୁଁ ତାକୁ ତୁମମାନଙ୍କୁ କହିଦେଉଛି, ଭଲସେ ଦେଖ ପିଲାମାନେ। ୟାର ଦୁଇଟା ନିୟମ, ପ୍ରଥମ ନିୟମ ହେଲା ଆଉ ସେକେଣ୍ଡ ନିୟମ। ଦେଖ ମୁଁ କେମିତି ଲେଖୁଛି, ଦେଖ ଲେଖା ପ୍ୟାଟର୍ନଟା ଦେଖ ପିଲାମାନେ, ତୁମେ ଆରାମସେ ୟାକୁ ମନେ ରଖିଦେବ, କିଛି କଷ୍ଟ ନାହିଁ ପିଲାମାନେ, ଖାଲି ଟିକେ ପ୍ରାକ୍ଟିସ୍ ଦରକାର। କ'ଣରେ ନା ପ୍ରଥମେ ଆମେ ଏ ୟୁନିୟନ ବି ନେବା, ସେକେଣ୍ଡ ଆମେ କ'ଣ ନେବା? ଏ ଇଣ୍ଟରସେକ୍ସନ୍ ବି ନେବା। ଯେ ଜାଗାରେ A first B last, A first B last ଏମିତି ଲେଖିବା କଥା ଲେଖିବ, କିଛି ଏପଟ ସେପଟ କରିବନି। ଆଚ୍ଛା, ତାପରେ କ'ଣ ହେଇଯିବ କୁହ? ୟାର ଯଦି ଆମେ କମ୍ପ୍ଲିମେଣ୍ଟ ବାହାର କରିବା, ୟାର ବର୍ତ୍ତମାନ କମ୍ପ୍ଲିମେଣ୍ଟ ଦୁଇଟାକର କମ୍ପ୍ଲିମେଣ୍ଟ ଅଛି ନା, ତ ୟାର କ'ଣ ହେବ ଦେଖ ପିଲାମାନେ, ତୁମେ ଜାଣିବନି ଉପରେ ବି ସେଇ ଏ ଡାସ୍ ପ୍ରଥମେ, ତାପରେ ବି ଡାସ୍, ତଳେ ବି ସେମିତିକା ଏ ଡାସ୍, ତାପରେ କ'ଣ ଏଠି ବି ଡାସ୍। ଦେଖ ଏ ଜାଗା ଯଦି ୟୁନିୟନ ଲେଖା ହେଇଛି ପିଲାମାନେ, ଆଖି ବୁଜିକି ଏ ଜାଗାର ଇଣ୍ଟରସେକ୍ସନ ବସିଦେବ, ଏ ଜାଗାରେ ଯଦି ଇଣ୍ଟରସେକ୍ସନ ଲେଖା ହେଇଛି ଆଖି ବୁଜିକି ଏ ଜାଗାରେ ୟୁନିୟନ ବସେଇଦେବ। ଏଇଟା ହେଲା ତାର ଟ୍ରିକ୍। ସାର୍ ଏଇଟା କ'ଣ ଟ୍ରିକ୍? ଏମିତିକା ହିଁ ଟ୍ରିକ୍ ପିଲାମାନେ, ଆଗରୁ ଟିକେ ପ୍ରାକ୍ଟିସ୍ କରିଦେବ ମନେ ରହିଯିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଆମେ କନସେପ୍ଟ ବୁଝିଗଲେ ପିଲାମାନେ, ତାଙ୍କର ଦୁଇଟା ଲ କ'ଣ ବୁଝିଗଲେ। ବର୍ତ୍ତମାନ ଟିକେ ଦେଖିବା କ'ଣ ପିଲାମାନେ, ଏଇ ଯେଉଁ ଦେଇଦେଲେ ମନେ ମନରୁ ତ ଦେଇନାହାନ୍ତି ନା, ତ ତାର ସେ ପ୍ରୁଫ୍ ନିହାତି ଦେଇଥିବେ କିଛି। ତ ଆମେ ସେଇ ପ୍ରୁଫ୍ଟାକୁ ବର୍ତ୍ତମାନ ଡିସ୍କସନ୍ କରିବା ପିଲାମାନେ, ଆଉ ବହୁତ ଇଣ୍ଟରେଷ୍ଟିଂ ଆମେ ଏଠି ତାର ପ୍ରୁଫ୍ ଗୋଟେ ଡିସ୍କସନ୍ କରିବା। କ'ଣ ସେଇଟା ନା ତୁମର ଭେନ୍ ଡାଇଗ୍ରାମ ସାହାଯ୍ୟରେ ପିଲାମାନେ। ଦେଖ ତୁମକୁ ମଜା ଆସିବ ଯଦି ଭେନ୍ ଡାଇଗ୍ରାମ ବିଷୟରେ ତୁମେ କିଛି ବି ମାନେ ତୁମର ଟିକେ କନସେପ୍ଟ ଥିବ, ତାହେଲେ ତୁମେ ଏଠି ଭେନ୍ ଡାଇଗ୍ରାମ ବାଟେ ଏଇ ଦୁଇଟାକୁ କେମିତି ଆମେ ପ୍ରୁଫ୍ କରିବା, ତୁମକୁ ପୁରା ମଜା ଆସିବ ଯେ ଏଇଟା ଆକ୍ଚୁଆଲି ପାଠଟା ଏମିତିଆ ବୋଲି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ମୁଁ ତୁମମାନଙ୍କୁ ଉପର ଲଟାକୁ କ'ଣ କରିବି ରେ ଭେନ୍ ଡାଇଗ୍ରାମ ବାଟେ ପ୍ରୁଫ୍ କରିଦେବି। ତମମାନଙ୍କର କାମ ହେଲା ତମେ ସେକେଣ୍ଡ ଲଟାକୁ ନିଜେ ଟ୍ରାଏ କରିବ ସେମିତିଆ ଭେନ୍ ଡାଇଗ୍ରାମରେ କ'ଣ କରିବା ପାଇଁ, ପ୍ରୁଫ୍ କରିବା ପାଇଁ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଲେଖିନିଅ, ତାପରେ ଆମେ ଷ୍ଟାର୍ଟ କରିବା ତୁମର ୟା ପର କନସେପ୍ଟ। ସମସ୍ତେ ଲିଭେଇଲ? ଲିଭେଇବା ବର୍ତ୍ତମାନ, ସରି, ଲେଖିଲ ନା ନାହିଁ? ତମେ କେମିତି ଲିଭେଇବ? ମୋବାଇଲ ଭିତରୁ ବାହାରିକି ଆସି ଲିଭେଇ ଦେବ କି ଏଠି? ଆଚ୍ଛା, ତ ମୁଁ ଲିଭେଇଲି ପିଲାମାନେ, ପୁରା ଲିଭେଇ ଦେଉଛି। ତାକୁ ଆମେ ସର୍ଟରେ ଆଉଥରେ ଦୁଇଟା ନିୟମକୁ ଏଠି ଲେଖିଦେବା। ଆଚ୍ଛା, ଆଉ ଯେଉଁମାନେ ପିଲାମାନେ ସର୍ଟକଟ୍ରେ ପାରିବା ପାଇଁ ଚାହୁଁଛ ନା, ଆଗରେ ବହୁତ ହଇରାଣରେ ପଡ଼ିବ। ବୁଝିପାରିଲ କି ନାହିଁ? ଯେଉଁମାନେ ଭାବିବ ସାର୍ ଆମର ତ ଏଇ ଫର୍ମୁଲା ମନେ ରହିଗଲେ କାମ ହେଇଯିବ, ତାହେଲେ ଆମେ କ'ଣ ପାଇଁ ଆଉ ଏଠି ଅଧିକ ଟାଇମ୍ ଦେବା।
ସେମିତି ଭାବୁଥିବ ଯେଉଁମାନେ, ସେଠି ଆଗକୁ କ'ଣରେ ହଇରାଣ ହେଇଯିବ। ତ ସେଥିପାଇଁ ଆମେ ଗୋଟେ ବି ଜିନିଷକୁ ଛାଡ଼ିବାନି, ଆମେ ସବୁ କଥାକୁ ଡିଟେଲ୍ସ ରୂପରେ ବୁଝିକି ଚାଲିବା। ଆଚ୍ଛା, ପ୍ରଥମ ନିୟମ କ'ଣ ଥିଲା ରେ? ସେ ପ୍ରଥମ ନିୟମଟାକୁ ଆମେ ପ୍ରୁଭ୍ କରିବା ନା। ତ ସେ ପ୍ରଥମ ନିୟମଟାକୁ ମୁଁ ଲେଖିଦେଉଛି। କ'ଣ ତୁମର ନା ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ଏ କାହା ସହିତ ସମାନ ହେବ ନା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ତୁମର କ'ଣ ବି କମ୍ପ୍ଲିମେଣ୍ଟ। ଠିକ୍ ଅଛି ନା? ଆଚ୍ଛା, ତାହେଲେ ଦେଖ ଏଠି କ'ଣ କରିବା। ଆଚ୍ଛା ପିଲାମାନେ, ୟାକୁ ଆମେ କ'ଣ କରିବା ଏଠି ପ୍ରୁଭ୍ କରିବା, ହଁ କି ନାହିଁ? କାହା ସାହାଯ୍ୟରେ? ପ୍ରଥମ ଯେଉଁଟା ମୁଁ ଲେଖିଥିଲି ତୁମର କ'ଣରେ ଭେନ୍ ଡାଇଗ୍ରାମ ର ସାହାଯ୍ୟରେ, ଭେନ୍ ଡାଇଗ୍ରାମର ସାହାଯ୍ୟରେ ଆମେ କ'ଣ କରିବା, ୟାକୁ ପ୍ରୁଭ୍ କରିବା, ହଁ କି ନାହିଁ? ଆଚ୍ଛା ପିଲାମାନେ, ୟାକୁ ଭେନ୍ ଡାଇଗ୍ରାମରେ ତ କରିବା, କେମିତି କରିବା ମୁଁ ତୁମମାନଙ୍କୁ ଶିଖେଇବି। କିନ୍ତୁ ବର୍ତ୍ତମାନ କଥା ହେଲା ପିଲାମାନେ, ଏଇଠି ମୋତେ କହିଲ କେତେ ଜଣ ଜାଣିଛ ଏ କମ୍ପ୍ଲିମେଣ୍ଟର ଆକ୍ଚୁଆଲି ମିନିଂଟା କ'ଣ? ଆଉ ତ ଅଫଲାଇନ୍ କ୍ଲାସ୍ ନୁହେଁ ପିଲାମାନେ ଯେ ମୁଁ ତୁମମାନଙ୍କୁ କହିବି କେତେ ଜଣ ଜାଣିଛ ହାତ ଟେକ, ତୁମେ ଏମିତି ହାତ ଟେକିଥାନ୍ତ, ହଁ କି ନାହିଁ? ତ ଯେହେତୁ ଅନଲାଇନ୍ କ୍ଲାସ୍, ସେଥିପାଇଁ ତୁମେ କ'ଣ କରିବ ନା ମୋତେ କମେଣ୍ଟରେ ଜଣାଅ, ବୁଝିପାରୁଛ କି ନାହିଁ? ଆଚ୍ଛା, କେତେ ଜଣଙ୍କୁ ଜଣା ଅଛି ରେ କହିଲ ଏ ର କମ୍ପ୍ଲିମେଣ୍ଟ କ'ଣ, ୟାର ମାନେଟା କ'ଣ, କେତେ ଜଣ ଜାଣିଛ? ଯେଉଁମାନେ କମ୍ପ୍ଲିମେଣ୍ଟ ବିଷୟରେ ପଢ଼ିଥିବ ପିଲାମାନେ ନିହାତି ଭାବରେ ଜାଣିଥିବ, ଆଉ ଯଦି ତୁମେ ଜାଣିନ ପିଲାମାନେ ତାହେଲେ ତୁମେ କିଛି ବି ଜାଣିନ, ଏଠି କିଛି ବି କରିପାରିବନି, ବୁଝିପାରିଲ କି ନାହିଁ କହ? ତାହେଲେ ତୁମେ ନିହାତି ଭାବରେ ସେ ଭିଡ଼ିଓଟାକୁ ଦେଖ, ମୁଁ ଯେଉଁଟା ଲିଙ୍କ୍ ଦେଇଥିଲି ସେଠି ଆଇ ବଟନ୍ରେ, ନହେଲେ ଆମ ପ୍ଲେଲିଷ୍ଟକୁ ଯାଇକି ପରିପୂରକ ସେଠି ବିଷୟରେ ଆଗେ ଭିଡ଼ିଓଟାକୁ ଦେଖ। ତ ଦେଖ ପିଲାମାନେ, ଏହାର ମିନିଂଟା ହେଉଛି କ'ଣ ନା ଇ ଡିଫରେନ୍ସ ଏ। ଗୋଟେ ସେଟ୍ର ପରିପୂରକ ସେଟ୍ର ଅର୍ଥ ହେଉଛି କ'ଣ ପିଲାମାନେ, ଆମେ ତାକୁ କ'ଣ କରିବା, ଇର ୟୁନିଭର୍ସାଲ ସେଟ୍ରୁ ସେଇ ସେଟ୍କୁ କ'ଣ କରିଦେବା ନା ଅନ୍ତର ଦୁଇ ଜଣଙ୍କର ବାହାର କରିଦେବା। କ'ଣ କହିଲି ମୁଁ ବୁଝିପାରିଲ ନା ନାହିଁ କୁହ ପିଲାମାନେ? ଏ କମ୍ପ୍ଲିମେଣ୍ଟର ଅର୍ଥ ହେଲା ଇ ଡିଫରେନ୍ସ ଏ। ବର୍ତ୍ତମାନ ପିଲାମାନେ କ'ଣ ନା ତୁମମାନଙ୍କୁ, ଆଚ୍ଛା ସେଇଭଳିଆ ମୁଁ ଆଉ ଗୋଟେ ଲେଖିଦେଉଛି ଦେଖ, ବି ର କମ୍ପ୍ଲିମେଣ୍ଟ ମାନେ କ'ଣ ପିଲାମାନେ, ଇ ଡିଫରେନ୍ସ ବି, ହଁ କି ନାହିଁ କୁହ? ଏଇଟା ତ ଜାଣିଛ। ଆଚ୍ଛା ପିଲାମାନେ, ଏଇଠି ଦେଖ ତମେ ଏଇ ଇ ଡିଫରେନ୍ସ ଏ ର ମାନେ କ'ଣ ବର୍ତ୍ତମାନ କୁହ ମୋତେ। ତୁମେ କହିବ ସାର୍ ଏଠି ଇ ତ ଗୋଟେ ସେଟ୍, ସେ ୟୁନିଭର୍ସାଲ ସେଟ୍ ହେଇପାରେ କିନ୍ତୁ ଗୋଟେ ସେଟ୍ ନା ନୁହେଁ ସେଟ୍, ଏ ଗୋଟେ ସେଟ୍, ଆଉ ଏଇ ଦୁଇଟା ସେଟ୍ ଭିତରେ କ'ଣ ବାହାର କରାଯାଇଛି ନା ତୁମେ କହିବ ସାର୍ ଅନ୍ତର ବାହାର କରାଯାଇଛି, ଡିଫରେନ୍ସ ବାହାର କରାଯାଇଛି। କିନ୍ତୁ ପିଲାମାନେ ଏଇଠି ଟିକେ ମୋତେ କହିଲ ଅନ୍ତରର ମାନେ କ'ଣ, ଏଠି ଆମେ କ'ଣ କରେ ନା ପିଲାମାନେ ସବୁବେଳେ ମୁଁ ତୁମମାନଙ୍କୁ କହିଥିଲି ଅନ୍ତର ବେଳେ, ବର୍ତ୍ତମାନ ଅନ୍ତର କଥା ଏଠି ପଡ଼ିଲା ପିଲାମାନେ, ସେଇଟା ବି ଜାଣିଥିବା ଦରକାର। ପିଲାମାନେ ମୁଁ କ'ଣ କହିଥିଲି, ଅନ୍ତର ବାହାର କଲାବେଳେ ସବୁବେଳେ ପ୍ରଥମେ ଯେଉଁ ସେଟ୍ଟା ଲେଖାଯାଇଛି ସିଏ ହେଉଛି ଇମ୍ପୋର୍ଟାଣ୍ଟ, ସିଏ ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ବାହାର କରୁଥିଲେ ପିଲାମାନେ ପ୍ରଥମ ସେଟ୍ର ଉପାଦାନ ଯାହା ଥିବ ତାକୁ ହିଁ ଲେଖିବା, କିନ୍ତୁ କେଉଁ ଗୁଡ଼ାକ ଲେଖିବା ତା ଭିତରେ ବି କିଛି ଗୁଡ଼ାକୁ ବାଛା ବାଛା ଆମେ ଲେଖିବା। କେଉଁ ଗୁଡ଼ାକୁ ଲେଖିବା ନା ଇ ସେଟ୍ର, ଏଇଠି ଦେଖ ଯେମିତି ପିଲାମାନେ ଇ ସେଟ୍ର ଏଇଟା ଦେଖ ପିଲାମାନେ, ଇ ଡିଫରେନ୍ସ ଏଟା ତୁମର ଏଇଠି ଆମକୁ ଗୋଟେ ସେଟ୍ ଦେବ କି ନାହିଁ ଭଲସେ ମାର୍କ କର, କନଫ୍ୟୁଜ୍ ହେବାର ନାହିଁ। ଇ ଡିଫରେନ୍ସ ଏଟା ଆମକୁ ଏଇଠି ଗୋଟେ ସେଟ୍ ଦେବେ କି ନାହିଁ, ତାର କିଛି ଉପାଦାନ ବି ଥିବ, ତାହେଲେ ସେଇ ଉପାଦାନ ଗୁଡ଼ାକ କ'ଣ କ'ଣ ହେବ ପିଲାମାନେ ସେଇଟା ଆମେ ଏଇ ତୁମର ପ୍ରଥମ ସେଟ୍ରୁ ହିଁ ପାଇପାରିବା, ବୁଝିପାରିଲ କି ନାହିଁ? ତୁମେ ଜାଣିଛ ଏଇଟା କ୍ରମ ବିନିମୟ ନିୟମ ପାଳନ କରେନି, ତା ମାନେ କ'ଣ ପିଲାମାନେ ଇ ଡିଫରେନ୍ସ ଏ ଏଇଟା not equal to କାହା ସହିତ, ଏ ଡିଫରେନ୍ସ ଇ ସହିତ। ୟା ବିଷୟରେ ଆମେ ପଢ଼ିଛେ ଅନ୍ତର ପ୍ରକ୍ରିୟାରେ, ହଁ କି ନାହିଁ? ଇଏ ପାଳନ କରେନି, ତ ସେଇଥିପାଇଁ ପିଲାମାନେ ପ୍ରଥମେ ଯେ ଥାଏ ସିଏ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପ୍ରଥମେ ଯେଉଁ ସେଟ୍ଟା ଅଛି ପିଲାମାନେ ଏଠି ଇ, ଆମେ ସେଇଠୁ ହିଁ ଜାଣିପାରିବା ୟା ଏଇ ଯେଉଁ ଏଇ ଇ ଡିଫରେନ୍ସ ଏ ଗୋଟେ ସେଟ୍ ବାହାରିବ ନା, ତ ତାର ଯେଉଁ ଉପାଦାନ ଗୁଡ଼ାକ କ'ଣ କ'ଣ ରହିବ ଆମେ ଜାଣିପାରିବା। ତ ସେଇଟା ପିଲାମାନେ କେମିତି କୁହାଯାଏ ନା ଆମେ ଇ ସେଟ୍ର ଉପାଦାନକୁ ହିଁ ଏଠି ଲେଖିବା, କିନ୍ତୁ କେଉଁ ଉପାଦାନ ଗୁଡ଼ାକ ନା ଯେଉଁ ଉପାଦାନ ଗୁଡ଼ାକ ତୁମର ଏ ସେଟ୍ର ଉପାଦାନ ହେଇନଥିବ। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ଆମେ ସେଇ ଇ ସେଟ୍ର ଉପାଦାନ ଏଠି ଲେଖିବା ଯେ ଉପାଦାନ ଗୁଡ଼ାକ ତୁମର ଏ ସେଟ୍ର ନଥିବ। ସେଥିପାଇଁ ଆମେ କ'ଣ କରେ ପିଲାମାନେ କାଟି ଦେଇକି ନାହିଁ, ଏଠି ଭଲସେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ରେ ସେଟା ତୁମମାନଙ୍କୁ ବୁଝେଇ ଦେଉଛି। ମନେକର ପିଲାମାନେ ଏଠି ଇ ଜାଗାରେ ତୁମର ଲେଖା ହେଇଛି 1 2 3 4, ଠିକ୍ ଅଛି, ଆଉ ଏ ଜାଗାରେ କ'ଣ ଲେଖା ହେଇଛି ନା ତୁମର 1 ଆଉ 2। ତାହେଲେ ଦେଖ ଯେତେବେଳେ ଆମେ ଇ ଡିଫରେନ୍ସ ଏଇଠି ବାହାର କରିବା ତାହେଲେ ୟାର ଭ୍ୟାଲୁ କ'ଣ ଆସିଯିବ ନା ତୁମର 1 2 3 4 ଆଗେ ଇ ଜାଗାରେ ଲେଖିଦିଅ, ତାପରେ ଡିଫରେନ୍ସ ଚିହ୍ନ ଅଛି ବସେଇ ଦିଅ, ତାପରେ କ'ଣ ଲେଖା ହେଇଛି ତୁମର 1 ଆଉ 2। ସେଥିପାଇଁ ଆମେ କ'ଣ କରୁଥିଲେ ପିଲାମାନେ ନା ୟାର ରେଜଲ୍ଟ ତ ଗୋଟେ ସେଟ୍ ଆମକୁ ମିଳିବ, ହଁ କି ନାହିଁ? କିନ୍ତୁ ସେ ସେଟ୍ର ଉପାଦାନ କ'ଣ ହେଇଥିବ ପିଲାମାନେ, ଯେ ସେଟ୍ର ଉପାଦାନଟା ଏଇ ଇ ସେଟ୍ର ଉପାଦାନ ଗୁଡ଼ାକୁ ଲେଖିବା, କିନ୍ତୁ ଯେଉଁଗୁଡ଼ାକ ଏ ସେଟ୍ର ହେଇନଥିବ ସେଟା ଆମେ କ'ଣ କରୁଥିଲେ ଏଠି କାଟି ଦେଉଥିଲେ, କାଟୁ ତ ନଥିଲେ ପିଲାମାନେ, ଏମିତି ମେନସନ୍ କରିଦେଉଥିଲେ ଏଇ 1 ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି। ତାମାନେ କ'ଣ ପିଲାମାନେ ଏଇଗୁଡ଼ାକ ସବୁ କ'ଣ ହେଇଯିବ ନା କାଟି ଦିଆଯିବ, କାଟି ଦିଆଯିବ ପିଲାମାନେ, ମାନେ ଏଇ ସେଟ୍ର ତ ଉପାଦାନ ଆମେ ନେବା, କିନ୍ତୁ ଏଇ ଉପାଦାନ ଦୁଇଟାକୁ ନେବାନି, କ'ଣ ପାଇଁ ନା ଯେହେତୁ ଏଇ ଦୁଇଟା ଉପାଦାନ ୟା ଭିତରେ ଅଛନ୍ତି। ତାହେଲେ ଏହାର କ'ଣ ହେଇଥିବ 3 ଆଉ 4, ଏମିତିକା ଆମେ ଲେଖୁଥିଲେ, ହଁ କି ନାହିଁ? ତାହେଲେ ୟାର ମାନେଟା ବି ତୁମକୁ ମନେ ରଖିବା ଦରକାର, ଯେଉଁଟା ମୁଁ ଏବେ ବୁଝେଇଦେଲି। ସେଇଭଳିଆ ପିଲାମାନେ ଇ ଡିଫରେନ୍ସ ବି ମାନେ ହେଲା ଆମେ ଇ ସେଟ୍ ଉପାଦାନ ତ ନେବା, କିନ୍ତୁ କେଉଁ ଉପାଦାନକୁ ନେବା ଯେଉଁଗୁଡ଼ାକ ବି ସେଟ୍ ଭିତରେ ନଥିବେ। ଏତିକି କନସେପ୍ଟ ମନେ ରହିଲା କି ନାହିଁ କୁହ? ଆଚ୍ଛା, ତାପରେ ଆମେ ଭେନ୍ ଡାଇଗ୍ରାମ ପାଖକୁ ଯିବା ପିଲାମାନେ, ଲିଭେଇଲି ୟାକୁ। ଦେଖ ପିଲାମାନେ ଭେନ୍ ଡାଇଗ୍ରାମ ବାଟେ ୟାକୁ କେମିତି ମୁଁ କରୁଛି ଦେଖ।
ନା ଗୋଟେ ସାଇଡ଼୍ରେ ପିଲାମାନେ ମୁଁ ଲେଖିଦେଉଛି ଏ ୟୁନିୟନ୍ ବିର ତୁମର କମ୍ପ୍ଲିମେଣ୍ଟ, ଆଉ ଗୋଟେ ସାଇଡ଼୍ରେ ଲେଖୁଛି କ'ଣ ନା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ। ତୁମେ ଭାବୁଥିବ ବର୍ତ୍ତମାନ ସାର୍ ଏଠି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତୁମେ ଭାବୁଥିବ, ହଁ କି ନାଇଁ? ଦେଖ ପିଲାମାନେ, ଯଦି ଏଇ ପଟର ସେଟ୍ଟା ଏଇ ପଟର ସେଟ୍ ସହିତ ସମାନ ହୁଏ, ତାହେଲେ ସେଇ ଦୁଇ ଜଣଙ୍କର ଭେନ୍ ଡାଇଗ୍ରାମ ବି ସେମ୍ ଆସିବ। ୟେସ୍ ଅର୍ ନୋ କୁହ ପିଲାମାନେ, ହଁ କି ନାଇଁ କୁହ? ଆରେ ଯଦି ସମାନ ଦିଆହେଇଛି ନା, ସମାନ ସେ କହୁଛି ମାନେ କ'ଣ କି ଏପଟେ ଯାହା ବାହାରିବ ଏପଟେ ବି ତାହା ବାହାରିବ, ଏପଟେ ଯେଉଁ ସେଟ୍ ଥିବ ଏପଟେ ବି ସେଇ ସେଟ୍ ହିଁ ବାହାରିବ। ତ ଯଦି ସେଟ୍ ଦୁଇଟାକର ପିଲାମାନେ ସେମ୍ ବାହାରୁଛି, ତାହେଲେ ନିହାତି ଭାବରେ ସେମାନଙ୍କର ଭେନ୍ ଡାଇଗ୍ରାମ ବି ତ ସେମ୍ ଆସିବ, ହଁ କି ନାଇଁ? ତ ସେଇଟା ଆମେ ଦେଖିବା ବର୍ତ୍ତମାନ, ପ୍ରୁଭ୍ କରିବା। ଏଇଟା କେହି ଏକ୍ଜାମ୍ରେ ତୁମକୁ ପଚାରିବେନି ପିଲାମାନେ, ଆମେ ନିଜର ନଲେଜ ବଢ଼େଇବା ପାଇଁ, ନିଜର କନସେପ୍ଟ କ୍ଲିୟର ହେବା ପାଇଁ ଏହାର ସାହାଯ୍ୟଟା କେବଳ ନେଉଛେ। ତ ସମସ୍ତେ ଭଲସେ ମାର୍କ କରିବ। ବର୍ତ୍ତମାନ ପିଲାମାନେ ଏ ୟୁନିୟନ ବି ର ଡ୍ୟାସ୍ଟାକୁ ଆମେ କ'ଣ କରିବା? ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ଆଉ ଯେତେବେଳେ ଡ୍ୟାସ୍ କଥା ଆସିଯାଏ ସବୁବେଳେ ପିଲାମାନେ ଆମେ କାହାର ସାହାଯ୍ୟ ନେଇନେ? ଇ ର କଥା। ଯେମିତି ଦେଖୁନ, ୟାକୁ ଭାଙ୍ଗି ଦେଲାକୁ ଇ ଡିଫରେନ୍ସ ଏ ଆସିଲା ନା। ସେଥିପାଇଁ କ'ଣ କରିବା ପିଲାମାନେ ନା ଆମେ ୟୁନିଭର୍ସାଲ ସେଟ୍ଟାକୁ ଏମିତି ଗୋଟେ ରେକ୍ଟାଙ୍ଗେଲରେ, ଗୋଟେ ଆୟତ ଚିତ୍ରରେ ଆମେ ତାକୁ ରିପ୍ରେଜେଣ୍ଟ କରିବା, ହଁ କି ନାଇଁ କୁହ? ତ ସେଇଥିପାଇଁ ମୁଁ ଏଇଠି ଗୋଟେ ଆୟତ ଚିତ୍ର ଏମିତି କରିଦେଲି। ତାପରେ କ'ଣ ଦେଖ ପିଲାମାନେ କରିବା ନା ଦୁଇଟା ସେଟ୍ ଆମେ ନେବା ଏ ଆଉ ବି। ଏଇ ଏ ଆଉ ବିଟାକୁ ଆମେ ଏମିତି କିଛି ରିପ୍ରେଜେଣ୍ଟ କରେ, ବୁଝିପାରିଲ କି ନାଇଁ? ଏମିତି ରିପ୍ରେଜେଣ୍ଟ କରେ। ଆଚ୍ଛା, ତ ସେମିତିକା ନାମକରଣ କରିଦେବା ପିଲାମାନେ। ଇଏ ହେଉଛି ତୁମର କ'ଣ ନା ଇ ସେଟ୍, ୟୁନିଭର୍ସାଲ ସେଟ୍, ମାନେ ଟୋଟାଲ ଆୟତ ଚିତ୍ରଟା, ୟା ଭିତରେ ଯାହା ଅଛି ସବୁ ତାକୁ ଆମେ କ'ଣ କହିବା? ଇ ସେଟ୍ ବୋଲିକା କହିବା। ସେଇଭଳିଆ ଏଇ ଆୟତ ଚିତ୍ର ଭିତରେ ଯେତିକି ବି ସେଟ୍ ଅଛି ବା ଯାହା ବି ଉପାଦାନ ଅଛି, ସେଟା କାହାର ଉପାଦାନ ଆମେ କହିବା? ଇ ସେଟ୍ର ଅଛି ବୋଲି କହିବା। ତ ଦେଖ ପିଲାମାନେ, ଯେତେବେଳେ ଆମେ ଏଠି କହୁଥିଲେ ଏଇ ଦୁଇ ଜଣ ଉପସେଟ୍, ତା ମାନେ କ'ଣ ଇ ସେଟ୍ ଭିତରେ ସେ ଥିବ। ସେଥିପାଇଁ ଦେଖ ଏଇ ଦୁଇଟା ସେଟ୍କୁ ଆମେ ମନେକର ଇଏ ହେଲା ତୁମର ଏ ସେଟ୍, ଇଏ ହେଲା ତୁମର ବି ସେଟ୍, ଇଏ ହେଲା ତୁମର ଏ ସେଟ୍, ଇଏ ହେଲା ତୁମର ବି ସେଟ୍। ବୁଝିପାରିଲ କି ନାହିଁ? ଆଚ୍ଛା, ଏଟା ଭିତରେ ଲେଖିବାଟା ଠିକ୍ ହେବନି। ଗୋଟେ କାମ କରିବା ପିଲାମାନେ, ୟାକୁ ଆମେ ବାହାରେ ଲେଖିଦେବା। ବୁଝିପାରିଲ କି ନାହିଁ? ୟାକୁ ଆମେ କ'ଣ କରିବା ନା ବାହାରେ ଲେଖିଦେବା। ତ ଭଲସେ ମାର୍କ କର ପିଲାମାନେ, ଇଏ ହେଲା ତୁମର ଏ ସେଟ୍, ଇଏ ହେଲା ତୁମର ବି ସେଟ୍, ଇଏ ହେଲା ତୁମର ଏ ସେଟ୍, ଇଏ ହେଲା ତୁମର ବି ସେଟ୍, হয় କି ନାହିଁ? ତ ଦେଖ ସେଇଥିପାଇଁ ଆମେ କ'ଣ କଲେ, ଯେହେତୁ ଇଏ ଉପସେଟ୍ କହିଥିଲା, ଆମେ ପ୍ରଥମରୁ ବୁଝିକି ଆସିଛେ ଯେ ଇ ସେଟ୍ ଭିତରେ ଏ ଆଉ ବି ଦୁଇଟାକ ଅଛନ୍ତି। ସେଥିପାଇଁ ଆମେ କ'ଣ କଲେ ନା ସେଇ ଦୁଇଟା ଯାକ ସେଟ୍ର ଭେନ୍ ଡାଇଗ୍ରାମକୁ ଆମେ କ'ଣ କଲେ, ଇ ସେଟ୍ ଦେଖ ଭିତରେ ବନେଇଛେ ଆମେ। କ'ଣ ପାଇଁ ଭିତରେ ବନେଇଛେ କ୍ଲିୟର ହେଇଗଲ, ହଁ କି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟକୁ କେମିତି ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ୟାକୁ ଜାଣିବା ପାଇଁ ହେଲେ ପ୍ରଥମେ ପିଲାମାନେ ତୁମକୁ ଜାଣିବା ଦରକାର ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମଟା କ'ଣ ହେବ। ପ୍ରଥମ କଥା ଖାଲି ଏ ୟୁନିୟନ ବି, ମୁଁ ଏଠି ଇ ଫିର ସାହାଯ୍ୟ ନେଉଛି, କେବଳ ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ। ଇଏ ତୁମର ଏ ସେଟ୍ ପିଲାମାନେ ମନେକର, ଇଏ ହେଲା ତୁମର ବି ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ବର୍ତ୍ତମାନ ମୋତେ କୁହ ପିଲାମାନେ, ୟାର ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମଟା କ'ଣ ହେବ? ଦେଖ ପିଲାମାନେ, ଆମକୁ ଯେତେବେଳେ ବି ଭେନ୍ ଡାଇଗ୍ରାମ ସେ ପଚାରେ, ଆମେ ସବୁବେଳେ କ'ଣ କରେ ନା ଆମେ ଦେଖେ ଏ ୟୁନିୟନ ବି ଆମକୁ ଗୋଟେ ସେଟ୍ ଦେବ, ଆଉ ସେଇ ସେଟ୍ର ଉପାଦାନକୁ ଆମେ କୋଉ କୋଉ ଗୁଡ଼ାକୁ ନେବା, ମାନେ କୋଉ କୋଉ ଜାଗାରେ ଉପାଦାନଟା ଥିଲା ଆମେ ତାକୁ ନେଇ ନେବା ଏ ୟୁନିୟନ ବିରେ। ଆଉ ସେଇ ଜାଗା ଗୁଡ଼ାକୁ ଆମେ କ'ଣ କରେ, ଏମିତିକି ଗାର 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 ପକେଇକି ମେନସନ୍ କରେ, ହଁ କି ନାଇଁ କୁହ? ମନେ ଅଛି ଟି? ତ ସେଇଭଳିଆ ଦେଖ ଏଠି ଆମେ କ'ଣ କରିବା ନା ତୁମର ଏ ୟୁନିୟନ ବି ସେ କହିଦେଲା ମାନେ ଆମେ ଏ ୟୁନିୟନ ବିରେ କ'ଣ କରେ କୁହ ପିଲାମାନେ? ୟୁନିୟନରେ ଆମେ କ'ଣ କରେ ନା ଯେଉଁ ଦୁଇଟା ସେଟ୍ ଆମକୁ ସେ ଦେଇଥିବ ସେଇ ଦୁଇଟା ଯାକ ସେଟ୍ର ଟୋଟାଲ ଉପାଦାନକୁ ନେଇକି ଆମେ ଗୋଟେ ସେଟ୍ ବନେଇ ଦେଇଥାଏ, ହଁ କି ନାଇଁ କୁହ? ମାନେ ଏ ୟୁନିୟନ ବିର ପିଲାମାନେ ଆମେ ଏ ର ଯାହା ଉପାଦାନ ଥିଲା, ବି ର ଯାହା ଉପାଦାନ ଅଛି, ସବୁ ଗୁଡ଼ାକ ମିଶେଇ ଦେଇକି କ'ଣ କରିଦେଉଥିଲେ ନା ଗୋଟେ ବଡ଼ ସେଟ୍ ତିଆରି କରିଦେଉଥିଲେ, ଯାହାକୁ ଆମେ କ'ଣ କହୁଥିଲେ ନା ଏ ସଂଯୋଗ ବି। ତା ମାନେ ତୁମେ ଜାଣିଗଲ ପିଲାମାନେ କ'ଣ ଏ ଭିତରେ ଏଇ ଏ ର ଉପାଦାନ ସବୁ କାହା ଭିତରେ ଥିବେ? ଏଇ ଗୁଲ ଭିତରେ ଥିବେ। ବି ର ଉପାଦାନ ସବୁ କାହା ଭିତରେ ଥିବେ? ଏଇ ଗୁଲ ଭିତରେ ଥିବେ। ତ ଏଇ ସବୁ ଗୁଡ଼ାକ ଉପାଦାନକୁ ଆମେ ନେବା। ତାହେଲେ ଆମେ କ'ଣ କରୁଥିଲେ ପିଲାମାନେ, ଏଇ ଟୋଟାଲଟାକୁ ଏମିତି ସେଡ୍ କରିଦେଉଥିଲେ। ଏ ୟୁନିୟନ ବି ଯେତେବେଳେ ଆମକୁ ମାନେ ଭେନ୍ ଡାଇଗ୍ରାମ ପଚାରା, ଆମେ ଟୋଟାଲଟାକୁ ସେଡ୍ କରିଦେଉଥିଲେ, ହଁ କି ନାଇଁ କୁହ? ସେଠି ଯେଉଁ ଲିଙ୍କଟା ମୁଁ ଦେଇଥିଲି ତାକୁ ଦେଖିନ ପିଲାମାନେ ଆଇଡ଼ିଆ ଆସିଯିବ, ବୁଝିପାରିଲ କି ନାଇଁ କୁହ? ତାହେଲେ ଏଇ ପାର୍ଟଟା ହେଉଛି ପିଲାମାନେ କ'ଣ ଏ ୟୁନିୟନ ବି। ଆଚ୍ଛା, ବର୍ତ୍ତମାନ ତୁମେ ଟିକେ ମୁଣ୍ଡ ଖଟାଅ ପିଲାମାନେ, ଏଠି ମୋତେ କୁହ ଯେ ଏ ୟୁନିୟନ ବି ଯଦି ଏଇ ପାର୍ଟଟା ହୁଏ, ତାମାନେ ତୁମେ ଜାଣିଗଲ ନା ଏଇ ଭିତର ପାର୍ଟଟା ପୁରା, ହଁ କି ନାଇଁ? ସେଟା ଆମେ ଫାଇନାଲ କରିବା, ମୁଁ ଇଆଡ଼େ ଗୋଟେ ରଫ୍ରେ କରୁଛି। ତାହେଲେ ପିଲାମାନେ ମୋତେ କୁହ, ଏ ୟୁନିୟନ ବିର ଯେତେବେଳେ ସେ କମ୍ପ୍ଲିମେଣ୍ଟ ପଚାରି ଦେଉଛି, ଏହାର ମାନେ କ'ଣ ହେବ? ପ୍ରଥମେ ଏହାର ମାନେ ଆଗେ ମୋତେ କୁହ, ତାପରେ ଆମେ ତା ଭେନ୍ ଡାଇଗ୍ରାମ ଦେଖିବା ପିଲାମାନେ। ଯେମିତିକି ଆମେ ଏ କମ୍ପ୍ଲିମେଣ୍ଟ କ'ଣ କଲେ? ଇ ଅନ୍ତର ଏ। ସେଇଭଳିଆ ପିଲାମାନେ ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ କ'ଣ ହେବ କୁହ ନା ତୁମର ଇଏ ହେବ E difference A union B। ଦେଖ ପିଲାମାନେ, କେବଳ ଏ ଜାଗାରେ ଏଠି କ'ଣ ଲେଖା ହେଇଛି? ଏ ୟୁନିୟନ ବି। ଏ ବି ଏଠି ଗୋଟେ ସେଟ୍, ଏ ୟୁନିୟନ ବି ବି ଗୋଟେ ସେଟ୍। ତାହେଲେ ସେଇଭଳିଆ ପିଲାମାନେ ଆମେ ଇ ପାଖରୁ କାହାକୁ ଡିଫରେନ୍ସ କରିଦେବା ନା ଯେଉଁ ସେଟ୍ର ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ ଏ ୟୁନିୟନ ବି। ଠିକ୍ ଅଛି, ତାର ମାନେ ହେଲା କ'ଣ ନା E difference A union B। ତାହେଲେ ତୁମେ ଏଠି ଜାଣିଯିବନି କ'ଣ ପିଲାମାନେ ନା ୟାର ରେଜଲ୍ଟ ଆମେ କ'ଣ ନେବା? ସେ ଇ ସେଟ୍ର ଉପାଦାନ ତ ନେବା, କିନ୍ତୁ କେଉଁ ଉପାଦାନ ଗୁଡ଼ାକ ନେବା ନା ଯେଉଁ ଉପାଦାନ ଗୁଡ଼ାକ କ'ଣ ଥିବେ ନା ତୁମର ଏ ୟୁନିୟନ ବି ଭିତରେ ନଥିବେ। ମାନେ ଗୋଟେ ପ୍ରକାର କ'ଣ ପିଲାମାନେ, ଏ ୟୁନିୟନ ବିର ଆମେ କୌଣସି ପ୍ରକାର ଉପାଦାନ ଏଠି ନେବାନି।
ତ ଯଦି ନେବାନି ପିଲାମାନେ, ୟାର ଭେନ୍ ଡାଇଗ୍ରାମ କ'ଣ ଆସିବ କୁହ ନା? ତୁମେ କହିବ ସାର୍, ଆମେ ତ ୟା ଭିତରେ ଏଇ ଗୁଲ ଭିତରେ ଯାହା ଉପାଦାନ ଥିବ ଆମେ ସେଗୁଡ଼ାକୁ ତ ଏଠି ନେବାନି, ତାହେଲେ କାହାକୁ ନେବା? ବାହାରେ ଯେତିକି ଅଛନ୍ତି। ଆଉ ବାହାର ପାର୍ଟଟାକୁ ହିଁ ଆମେ କ'ଣ କରିବା ପିଲାମାନେ, ଏଠି ତୁମର କଲର୍ କରିକି ମାର୍କ କରିଦେବା, ଯେଉଁଟା ୟାର ଭେନ୍ ଡାଇଗ୍ରାମ ହେବ। ତାହେଲେ ୟାର ଭେନ୍ ଡାଇଗ୍ରାମ କୋଉଟା ହେବ କୁହ ପିଲାମାନେ? ଏଇ ପାର୍ଟଟା ହେବ। ଭଲସେ ମାର୍କ କର, ପୁରା ସାବଧାନ ହେଇକି ଟାଣିବ ପିଲାମାନେ, ଯେମିତିକି ଆମେ କ'ଣରେ ଏଇ ଗୋଲ ଭିତରକୁ ଯେମିତିକା ଏଇ ଗାର ଗୁଡ଼ାକୁ ପଶେଇବା ନାହିଁ। ଠିକ୍ ଅଛି ନା ବୁଝିପାରିଲନି? ସମସ୍ତେ ଏଗୁଡ଼ାକୁ ନୋଟ୍ରେ କରୁଥିବ ପିଲାମାନେ, ଏମିତି କଲର୍ ଫୁଲ୍ ୟୁ ମାନେ ପେନ୍ ୟୁଜ୍ କରିକି କର, ଦେଖିବ ବହୁତ ଭଲ ହେବ। ନହେଲେ ଏଇଠି ତୁମେ ସବୁ ବ୍ଲାକ୍ରେ କରିଦେଲେ ପୁରା ଘାଣ୍ଟିଯିବ ଏଟାକୁ। ରେଡ଼୍, ଗ୍ରୀନ୍, ବ୍ଲୁ, ବ୍ଲାକ୍ ସବୁ ୟୁଜ୍ କରିକି କର। ଠିକ୍ ଅଛି। ତାହେଲେ ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମ କ'ଣ ହେବ ପିଲାମାନେ? ଏମିତି କିଛି ଆସିବ, ଯେଉଁଗୁଡ଼ାକ ଏଇ ବାହାର ପଟା ଆମେ ସବୁ ସେଡ଼୍ କରିଛେ। ତା ମାନେ କ'ଣ ପିଲାମାନେ? ଏଇ ଏ ଆଉ ବି ଭିତରେ ଯେତିକି ଉପାଦାନ ଥିବ ତାକୁ ଆମେ ନେବା ନାହିଁ, ବାକି ଯେଉଁଗୁଡ଼ାକ ସବୁ ଅଛି ସେଗୁଡ଼ାକ ସବୁ ଆମେ ଯଦି ନେଇ ନେବା, ସେ କାହାକୁ ବୁଝେଇବ? ତୁମର ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟକୁ ବୁଝେଇବ। ତାହେଲେ ପିଲାମାନେ ଦେଖ, LHS ସାଇଡ଼୍ରେ ତୁମର ଭେନ୍ ଡାଇଗ୍ରାମଟା ଏମିତିକି ଆସିଲା। ବର୍ତ୍ତମାନ ଆମେ RHS ସାଇଡ଼୍ରୁ ଯାଇକି ଦେଖିବା ଯେ ତାର ଭେନ୍ ଡାଇଗ୍ରାମଟା କ'ଣ ଆସୁଛି। ଠିକ୍ ଅଛି ନା? ବୁଝିପାରିଲ କି ନାହିଁ ପିଲାମାନେ? ଏଇଟା ଟିକେ ବୁଝିବା ପାଇଁ ଡିଫିକଲ୍ଟ ହେବ, ଟିକେ ଭଲସେ ଦେଖିବ। ଏଠିକି ସମସ୍ତେ ଲେଖିନେଲ ପିଲାମାନେ, ବାକି ଗୁଡ଼ାକୁ ଲିଭେଇବା, ନେକ୍ସଟ ତାପରେ ଡିସ୍କସନ୍ କରିବା। ସମସ୍ତେ ଲେଖିନିଅ ପିଲାମାନେ, ଜଲ୍ଦି ଫଟାଫଟ ଫଟାଫଟ ଲେଖିନିଅ। ଆଚ୍ଛା, ଲେଖିନେଲ ସମସ୍ତେ ପିଲାମାନେ? ଏକୁ ଲିଭେଇଦେଲି। ବର୍ତ୍ତମାନ କଥା ଆସିବ ପିଲାମାନେ, ଯେଉଁ ତୁମର ଏଠି ଦେଖ, ଟିକେ ଡିଫିକଲ୍ଟ ହେଇଯିବ, ଭଲସେ ମାର୍କ କରିବ। ଏଠି ସେ ତୁମକୁ କ'ଣ ଦେଇଛି ରେ ନା ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ, ଇଣ୍ଟରସେକ୍ସନ୍ ମଝିରେ ଦେଇଛି। ବୁଝିପାରିଲ କି ନାହିଁ କୁହ? ମାନେ ଏହାର ଆଉ ଏହାର ଯେତିକି ସବୁ କମନ୍ ଏଲିମେଣ୍ଟ ଆମେ ନେବା। ଇଣ୍ଟରସେକ୍ସନ୍ ମାନେ କ'ଣ ରେ? ଛେଦ। ତୁମର ଛେଦ ପ୍ରକ୍ରିୟାରେ ଆମେ କ'ଣ କରେ? ଦୁଇଟା ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ାକ ଉଭୟ ସେଟ୍ରେ ଅଛି, ଆମେ ସେଇ ସେଟ୍ ଉପାଦାନ ମାନଙ୍କୁ କେବଳ ନେଉଥିଲେ। ତ ସେଇଟାକୁ ଏଠି ଟିକେ ଭଲସେ ବୁଝିବ ପିଲାମାନେ, ଦେଖ କ'ଣ କରାଯିବ, ଭଲସେ ମାର୍କ କରିବ। ଆଚ୍ଛା, ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଫାଷ୍ଟ ଆଗେ ଏଠି ରଫ୍ରେ ଏଟାକୁ ଦେଖାଉଛି, ତାପରେ ୟା ପାଖକୁ ଯିବା। ପିଲାମାନେ, ଯେତେବେଳେ ଏ କମ୍ପ୍ଲିମେଣ୍ଟକୁ ଭେନ୍ ଡାଇଗ୍ରାମ ବାଟା ଦେଖେଇତେ କୁହାଯାଏ, ସେତେବେଳେ ତୁମେ କ'ଣ କରିବ ନା ମନେକର ଇଏ ହେଉଛି ତୁମର କ'ଣରେ ନା ଗୋଟେ ଇ ସେଟ୍। କମ୍ପ୍ଲିମେଣ୍ଟ ଆସିବ ମାନେ ପିଲାମାନେ ଆମେ ସବୁବେଳେ ତୁମର କ'ଣ ୟୁନିଭର୍ସାଲ ସେଟ୍କୁ ନେଇକି ଆମକୁ ଯିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏହାର ମାନେ ହିଁ ହେଉଛି କ'ଣରେ ଇ ଡିଫରେନ୍ସ ଏ, ହଁ କି ନାଇଁ? ଆମେ ଏ ସେଟ୍ ଭିତରେ ଆମର ନଲେଜ ଅଛି, କିନ୍ତୁ ଏ କମ୍ପ୍ଲିମେଣ୍ଟ ନଲେଜ ଆଣିବା ପାଇଁ ହେଲେ ଆମକୁ ପ୍ରଥମେ ଇ ର ଏଠି ଦରକାର ପଡ଼ିବ। ସେଥିପାଇଁ ମୁଁ ଏଠି ଆଗେ ଗୋଟେ ଇ ସେଟ୍ ନେଇନେଲି। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତା ଭିତରେ ମୁଁ କ'ଣ କରୁଛି ଦେଖ ନା, ଏଇଠି ତୁମର ଦୁଇଟା ସେଟ୍ ନେଇ ନେବା ପିଲାମାନେ, ଯେମିତିକା ଗୋଟେ ହେଉଛି ତୁମର ଏ ସେଟ୍ ଆଉ ଗୋଟେ ହେଉଛି ତୁମର କ'ଣ ବି ସେଟ୍। ଇଏ ହେଲା ଏ ସେଟ୍ ପିଲାମାନେ, ଇଏ ହେଲା ତୁମର ବି ସେଟ୍। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଏ କମ୍ପ୍ଲିମେଣ୍ଟ ସେ ଦେଇଦେଲା। ଏ କମ୍ପ୍ଲିମେଣ୍ଟ ଦେଇଦେଲା ମାନେ କ'ଣ? ଆମେ ଇ ର ଉପାଦାନ ତ ନେବା, ଇ ର ଉପାଦାନ ଆମେ ନେବା, କିନ୍ତୁ କେଉଁ ଉପାଦାନକୁ ନେବା? ଯେଉଁଗୁଡ଼ାକ କ'ଣ ହେଇଥିବ ପିଲାମାନେ କୁହ? ଏ ର ଉପାଦାନ ହେଇନଥିବେ। ତାହେଲେ ୟାର ଭେନ୍ ଡାଇଗ୍ରାମ କେମିତି ଆସିବ କୁହ ପିଲାମାନେ? ବର୍ତ୍ତମାନ ୟାର ଭେନ୍ ଡାଇଗ୍ରାମ କେମିତି ଆସିବ ରେ? ଆମେ ଏଇ ଏ ସେଟ୍ ଭିତରେ ଯେତିକି ବି ଉପାଦାନ ଅଛି ପିଲାମାନେ, ତାକୁ କ'ଣ କରିବାରେ? ନେବାନି। ଆରେ ଏ ସେଟ୍ ଭିତରେ ଏଇଟାକୁ ଯାଉନି କି? ଏଇ ଗୁଲ ଭିତରେ ଯେତିକି ସବୁ ଏ ସେଟ୍ର ଉପାଦାନ ନା, ତ ତାକୁ ଆମେ ନେବାନି। ତାକୁ ବାଦ ଦେଇଦେଲା ପରେ ଯାହା ଅଛି ସବୁ କ'ଣ କରିଦେବା? ସେଡ୍ କରିଦେବା। ତାହେଲେ ଏଠି ସେଡ୍ କରିଦେଲେ କ'ଣ ଆସୁଛି ଦେଖ। ଏଇ ନିଜେ ଦେଖ, ମୁଁ ସେ ଗୁଲ ଭିତରେ ପୁରଉନି, ଭଲସେ ମାର୍କ କର, କିନ୍ତୁ ବି ଭିତରେ ମୁଁ ସେଡ୍ କରିଦେଲି। କ'ଣ ପାଇଁ ନା ବି ସେଟ୍ର ଯାହା ଉପାଦାନ ଅଛି ନେଇ ନେବା, କିନ୍ତୁ ସେ ଦୁଇ ଜଣ ଭିତରେ ଯାହା କମନ୍ ଏଲିମେଣ୍ଟ ଅଛି ତାକୁ ଆମେ ନେଇପାରିବାନି। କ'ଣ ପାଇଁ ନା ଯେହେତୁ ଏଇ ଜାଗାରେ ଦେଖ ପିଲାମାନେ ଭଲସେ, ଇଏ ଯେତେବେଳେ ଗୋଟେ ସେଟ୍, ଏଇ ଗୋଟେ ସେଟ୍, ଏଇ ଜାଗାରେ ସବୁବେଳେ ଆମେ କମନ୍ ଏଲିମେଣ୍ଟ ଲେଖେ ନା, ତ ସେଇ ଜାଗାରେ ଯିଏ ଥାଏ ତାର ସିଏ କାହାର ଉପାଦାନ ଭିତରେ ଯାଏ? ଏର ଉପାଦାନ ଭିତରେ ବି ଯାଏ, ସିଏ ବିର ବି ଉପାଦାନ ଭିତରେ ଯାଏ। କିନ୍ତୁ ଯେହେତୁ ଆମେ କହିଦେଲେ ଏର ଉପାଦାନକୁ ନେବାନି, ତ ସେଇ ଜାଗାରେ ଯାହା ବି ଥିବ ତାକୁ ବି ଆମେ ନେଇପାରିବା ନାହିଁ, ସେ ବି ସେଟ୍ର ଉପାଦାନ ହେଇଥିଲେ ମଧ୍ୟ। ତାହେଲେ ୟାର ଭେନ୍ ଡାଇଗ୍ରାମ ପିଲାମାନେ ଏ କମ୍ପ୍ଲିମେଣ୍ଟର କ'ଣ ଆସିବ? ଏମିତି ଆସିବ। ଭଲସେ ମାର୍କ କର ପିଲାମାନେ, ଏଇ ପାର୍ଟଟାରେ ପୁରା ବ୍ଲାଙ୍କ ଛାଡ଼ି ଦିଆଗଲା ଆଉ ବାକି ସବୁ ସେଡ୍ କରିଦେଲା, ହଁ କି ନାଇଁ କହ? ତ ସେଇଭଳିଆ ପିଲାମାନେ ଦେଖ, ଯଦି ଆମେ ବି କମ୍ପ୍ଲିମେଣ୍ଟଟାକୁ ସେମିତିକା ଦେଖିବା ଭେନ୍ ଡାଇଗ୍ରାମ ବାଟେ, ତାହେଲେ କ'ଣ ହେବ? ସେଟାକୁ ଭଲସେ ମାର୍କ କର ନା, ଯଦି ମୁଁ ବି କମ୍ପ୍ଲିମେଣ୍ଟ ଏଠି ଲେଖୁଛି, ତାହେଲେ ବି କମ୍ପ୍ଲିମେଣ୍ଟର କ'ଣ ଭେନ୍ ଡାଇଗ୍ରାମ ଆସିବ? ସେମିତିକା ଏଠି ବି ଆମେ ଗୋଟେ ଇ ସେଟ୍ ନେଇ ନେବା। ତାପରେ କ'ଣ କରିବା କୁହ ପିଲାମାନେ? ୟା ଭିତରେ ଦୁଇଟା ସେଟ୍ ନେଇ ନେବା, ଯେମିତି ତୁମର ଉପରେ ନେଇଥିଲେ। ଇଏ ହେଲା ତୁମର କ'ଣ ପିଲାମାନେ? ଏ ସେଟ୍। ଇଏ ହେଲା ତୁମର କ'ଣ ନା ବି ସେଟ୍। ଭଲସେ ବୁଝୁଥିବ ଏଠି ନିଜେ ଦେଖ କହିବ ପିଲାମାନେ, ଉପରଟା ବୁଝିଲା ବି ନିଜେ ତଳଟା କୁହ ମୋତେ। କ'ଣ କହିବା ନା ଏଠି ଯେତେବେଳେ ବି କମ୍ପ୍ଲିମେଣ୍ଟର ଆମେ ଭେନ୍ ଡାଇଗ୍ରାମ ଡ୍ର କରିବା, ସେ କେମିତି ଆସିବ ନା ତୁମେ କହିବ ସାର୍, ଉପରେ ଯେମିତିକା ଏ ସେଟ୍ର କମ୍ପ୍ଲିମେଣ୍ଟ ଥିଲା, ଏ ସେଟ୍ର ଉପାଦାନକୁ ଆମେ ନେଲେନି, ବାକି ସବୁଗୁଡ଼ାକୁ ନେଇ ନେଇଥିଲେ। ସେମିତି ବି କମ୍ପ୍ଲିମେଣ୍ଟ ମାନେ ହେଲା କ'ଣ ନା ବି ସେଟ୍ର ମାନେ ଭିତରେ ଯେତିକି ବି ଉପାଦାନ ଅଛି ତାକୁ ଆମେ ନେବାନି, ବାକି ଯାହା ଅଛି ସବୁ ନେଇ ନେବା। ତାମାନେ ତାକୁ ସେଡ୍ କରିଦେବା, ଯେଉଁ ପାର୍ଟଟାକୁ ନେବା ଆମେ ତାକୁ ସେଡ୍ କରିଦେବା। ତାହେଲେ ଇଏ କ'ଣ ଆସିବ ଦେଖ ନା, ଇଏ ତୁମର ଏମିତି କିଛି ଆସିବ। ଏଇ ପାର୍ଟରୁ ମୁଁ ଆଗେ କରୁଛି ଦେଖ। କ'ଣ କରିବା ପିଲାମାନେ? ଏଇ ବି ସେଟ୍ରୁ ଆମେ ଉପାଦାନ ଗୁଡ଼ାକୁ ନେବାନି, ହଁ କି ନାଇଁ କୁହ?
ଆଉ ସବୁକୁ ନେଇ ନେବା। ଭଲସେ ମାର୍କ କର ପିଲାମାନେ, କେବଳ ଏଇ ବି ଜାଗାଟା କ'ଣ ହେଇଛି ଏମିତି ବ୍ଲାଙ୍କ ଛଡ଼ା ହେଇଛି। ବର୍ତ୍ତମାନ ଦେଖ ପିଲାମାନେ, ବିର ଯେତେବେଳେ କମ୍ପ୍ଲିମେଣ୍ଟ ଆଇଲା, ପୁଣି ଥରେ ସେଇ ଜାଗାରେ ଯେ ଏଇ ଯେଉଁ ମାନେ କ'ଣ କମନ୍ ଏଲିମେଣ୍ଟ ପାର୍ଟଟା ଦେଖ ବର୍ତ୍ତମାନ ବି ନେଲେନି। କ'ଣ ପାଇଁ ନା ଯେହେତୁ ସେ ବି ସେଟ୍ର ଉପାଦାନ ବର୍ତ୍ତମାନ ସେ ଅଛି, ତାହେଲେ ସେ ବି କଟି ଚାଲିଯିବ, ତାହେଲେ ତାକୁ ହିଁ ନେଲେନି। ବି ସେଟ୍ର ବୃତ୍ତଟାକୁ ଛାଡ଼ିଦେଲେ, ତାପରେ ଯେତିକି ଜାଗା ଅଛି ସେଗୁଡ଼ାକୁ ନେଇନେଲେ, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ଆସିବ ପୁଣି ଥରେ ଆଉ ଗୋଟେ କନସେପ୍ଟ। କ'ଣ ପିଲାମାନେ ନା ଆମେ ଜାଣିଗଲେ ଏ କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମ ଏମିତିକା ହେବ, ବି କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମ ଏମିତିକା ହେବ। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମିଶାଇ ଦେଲା ପରେ ପିଲାମାନେ କେମିତି ଭେନ୍ ଡାଇଗ୍ରାମଟା ଆସିବ କୁହ? ନା ଏମିତି କିଛି ଆସିବ। ଭଲସେ ମାର୍କ କର, ମୁଁ ସବୁଗୁଡ଼ାକୁ ଅଲଗା ଅଲଗା ମାର୍କର ୟୁଜ୍ କରିକି ଏଠି ତୁମମାନଙ୍କୁ ଦେଖାଉଛି, ଟିକେ ଭଲସେ ଦେଖିବ ପିଲାମାନେ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ଇଏ ହେଲା ତୁମର ଏ ସେଟ୍ ପିଲାମାନେ, ଇଏ ହେଲା ବି ସେଟ୍। ଦେଖ, ଏ ସେଟ୍ର ଯେତେବେଳେ ଆମେ କମ୍ପ୍ଲିମେଣ୍ଟ କଥା କୁହେ, ଏଇ ଏ ସେଟ୍ର କମ୍ପ୍ଲିମେଣ୍ଟ କଥା ଯେତେବେଳେ ଆମେ କହିବା, ସେତେବେଳେ ତୁମର ୟାର ଭେନ୍ ଡାଇଗ୍ରାମଟା ଏମିତିକା କିଛି ଆସିବ। ମୁଁ ଏଟାକୁ ବ୍ଲୁ କଲର୍ ମାର୍କର ୟୁଜ୍ କରୁଛି ଏ ପାଇଁ। କ'ଣ ୟାକୁ ହିଁ ଛାଡ଼ିଦେବା, ତା ବାଦେ ଯାହା ଯାହା ଅଛି ସବୁଗୁଡ଼ାକୁ ନେଇ ନେବା। ତାହେଲେ ୟାର ଭେନ୍ ଡାଇଗ୍ରାମ ଏମିତି କିଛି ଆସିବ। ଭଲସେ ମାର୍କ କର ପିଲାମାନେ, ଟିକେ ଘାଣ୍ଟିଯିବ, ତୁମେ ପେନ୍ରେ ଅଲଗା ଅଲଗା ମାର୍କ ମାନେ ତୁମର କଲର୍ ପେନ୍ ୟୁଜ୍ କରିକି କରିବ। ଏଠି ଦେଖ ମୁଁ କ'ଣ କରୁଛି ଆଗେ ନା କ'ଣ ପିଲାମାନେ, ଏ କମ୍ପ୍ଲିମେଣ୍ଟଟାକୁ ଆଗେ ମୁଁ ଏଠି ଡ୍ର କରୁଛି, ମାନେ ଦୁଇ ଜଣଙ୍କୁ ମିଶିକି ଆଗେ ଗୋଟେ ଜାଗାରେ ଦେଖୁଛି କେମିତି ଆସିବ। ତାହେଲେ ଦେଖ ପିଲାମାନେ, କେବଳ ଏ ଜାଗାରେ ଯାହା ଯାହା ବୃତ୍ତ ଭିତରେ ଅଛି ତାକୁ ଛାଡ଼ିଦେବା, ବାକି ଯେଉଁଗୁଡ଼ାକ ଅଛନ୍ତି ସେ ସମସ୍ତଙ୍କୁ ଆମେ କ'ଣ କରିଦେବା, ନେଇ ନେବା, ହଁ କି ନାଇଁ ପିଲାମାନେ? ୟାର ଭେନ୍ ଡାଇଗ୍ରାମ ଏମିତି ଆସିବ କାହା ପାଇଁ? ଏ କମ୍ପ୍ଲିମେଣ୍ଟ ପାଇଁ। ବର୍ତ୍ତମାନ ବି କମ୍ପ୍ଲିମେଣ୍ଟ ପାଇଁ ଦେଖ, ବି କମ୍ପ୍ଲିମେଣ୍ଟ ପାଇଁ ମୁଁ ତୁମମାନଙ୍କୁ ଏଠି ରେଡ୍ କଲର୍ ୟୁଜ୍ କରୁଛି। ବି କମ୍ପ୍ଲିମେଣ୍ଟ ମାନେ କ'ଣ ପିଲାମାନେ, ଏଇ ବି ବୃତ୍ତ ଭିତରେ ଯେତିକି ଉପାଦାନ ଅଛି ଆମେ ତାକୁ ନେବାନି, ବାକି ସବୁ ପାର୍ଟ ଗୁଡ଼ାକୁ ନେଇ ନେବା। ଦେଖ, ୟାକୁ ମୁଁ ରେଡ୍ ମାର୍କରେ ୟୁଜ୍ କରୁଛି, ସେଥିପାଇଁ ମୁଁ ବୃତ୍ତଟାକୁ ବି ରେଡ୍ କରିଦେଇଛି। ଭଲସେ ମାର୍କ କରିବ, ଟିକେ କନଫ୍ୟୁଜନ୍ ହେବନି। ତାହେଲେ ୟାକୁ ଆମେ ଏମିତି ଅପୋଜିଟ୍ ଡାଇରେକ୍ସନ୍ ନେଇ ନେବା। ଭଲସେ ମାର୍କ କର ପିଲାମାନେ, ମୁଁ ବି ଭିତରେ ଟୋଟାଲି ବି ମୋର ଏ ରେଡ୍ ମାର୍କଟାକୁ କ'ଣ କରିବିନି, ଏଣ୍ଟର କରିବିନି, ମାନେ ତା ଭିତରକୁ ଦେବିନି ଯେମିତିକା, ସେଇଟା କେୟାରଫୁଲି ଟାଣିବ ପିଲାମାନେ। ଏ ଯଦି ତୁମେ ସେମ୍ କଲର୍ ୟୁଜ୍ କରିବ ନା ପିଲାମାନେ, ଏଠି କିଛି ଜାଣିପାରିବନି, ଭାବିବ ଏଠି କିଏ ପାଇଖାନା କରିଦେଇଛି, ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଅଲଗା ଅଲଗା କଲର୍ ପେନ୍ ୟୁଜ୍ କରିବ, ତାହେଲେ ବେଟର୍ ବୁଝିପାରିବ ଆଗକୁ ବି। ଦେଖ ପିଲାମାନେ, ଏଠି ଭେନ୍ ଡାଇଗ୍ରାମ ବୁଝିବାଟା କେତେ ଡିଫିକଲ୍ଟ। ଭଲସେ ମାର୍କ କର। ଆମେ କ'ଣ କଲେ ନା ଏ କମ୍ପ୍ଲିମେଣ୍ଟକୁ ଏଠି ଭେନ୍ ଡାଇଗ୍ରାମରେ ଦେଖେଇଦେଲେ କାହା ସାହାଯ୍ୟରେ ନା ଏଇ ବ୍ଲୁ କଲର୍ ଗାର ଦ୍ୱାରା। ବି କମ୍ପ୍ଲିମେଣ୍ଟର ଯେଉଁ ଭ୍ୟାଲୁଟା ମାନେ କେଉଁ ପାର୍ଟଟା ଭେନ୍ ଡାଇଗ୍ରାମ ହେବ ତାକୁ ଆମେ କ'ଣ ରେଡ୍ କଲର୍ରେ ମାର୍କ କରିଦେଲେ। ବର୍ତ୍ତମାନ କଥା ହେଲା ପିଲାମାନେ, ଏଇ ଦୁଇ ଜଣଙ୍କର ଛେଦର କ'ଣ ଭେନ୍ ଡାଇଗ୍ରାମ ହେବ, ଆମର କ୍ୱେଶ୍ଚନ୍ ଥିଲା ସେଇଟା। ତାହେଲେ ବର୍ତ୍ତମାନ ୟାର ଭେନ୍ ଡାଇଗ୍ରାମଟା କ'ଣ ହେବ ଭଲସେ ମାର୍କ କର। ଦେଖ ପିଲାମାନେ, ଏ କମ୍ପ୍ଲିମେଣ୍ଟକୁ ଆମେ ବୁଝିନେଲେ, ବି କମ୍ପ୍ଲିମେଣ୍ଟଟା ବି ଏଠି କ'ଣ ବୁଝିନେଲେ, କିନ୍ତୁ ଏଠି ଆମକୁ ଫାଇନାଲ କାହାର ଭେନ୍ ଡାଇଗ୍ରାମ ଦେଖେଇବାର ଅଛି ନା ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟର ଛେଦ। ଏତିକି ଆନ୍ସର ନୁହେଁ ରେ, ଦେଖ ଆହୁରି କଥା ଅଛି, ହଁ କି ନାଇଁ? କ'ଣ କରିବା ନା ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟ ଭିତରେ ଆମେ ଛେଦଟା ଦେଖେଇବା ଏଠି, ହଁ କି ନାଇଁ? ତ ସେଇଟା କେମିତି ଦେଖିବା ପିଲାମାନେ? ଦେଖ, ମୁଁ କହିଥିଲି ଛେଦ ମାନେ କ'ଣ, ଯେଉଁ ଦୁଇଟା ସେଟ୍ ମଝିରେ ଛେଦ ବସିଛି, ୟା ମାନେ ହେଲା ଏ କମ୍ପ୍ଲିମେଣ୍ଟର ଯେଉଁ ଉପାଦାନ ଗୁଡ଼ାକ ବି କମ୍ପ୍ଲିମେଣ୍ଟର ବି ସେଇ, ମାନେ ଯେ ଉପାଦାନ ଗୁଡ଼ାକ ଉଭୟ ଏ କମ୍ପ୍ଲିମେଣ୍ଟର ଉପାଦାନ ହେଇଥିବ ବି କମ୍ପ୍ଲିମେଣ୍ଟର ବି ଉପାଦାନ ହେଇଥିବ, ସେଇ ପାର୍ଟଟାକୁ ହିଁ ଆମେ କେବଳ ନେବା, ମାନେ ସେଇ ପାର୍ଟଟାକୁ ହିଁ ଆମେ କେବଳ ସେଡ୍ କରିବା। କ'ଣ କହିଲି ବୁଝିପାରିଲନି? ଆଉ ଥରେ ଭଲସେ ଦେଖ ପିଲାମାନେ, ଏଠି ଆମେ କେଉଁ ପ୍ରକ୍ରିୟାରେ ଭେନ୍ ଡାଇଗ୍ରାମ ବାହାର କରୁଛେ ରେ? ପ୍ରଥମ କଥା ତୁମେ କହିବ ସାର୍ ଛେଦ ପ୍ରକ୍ରିୟାରେ। କେଉଁ ଦୁଇଟା ସେଟ୍ ଭିତରେ ବାହାର କରୁଛେ ନା ଆମେ ଗୋଟେ ଏ କମ୍ପ୍ଲିମେଣ୍ଟର ଭିତରେ ବାହାର କରୁଛେ ଆଉ ଗୋଟେ ବି କମ୍ପ୍ଲିମେଣ୍ଟ ଭିତରେ ବାହାର କରୁଛେ। ୟେସ୍ ଅର୍ ନୋ? ୟେସ୍। ତ ବର୍ତ୍ତମାନ କଥା ହେଲା ୟାର ଆକ୍ଚୁଆଲି ମିନିଂଟା କ'ଣ ନା ୟାର ଆକ୍ଚୁଆଲି ମିନିଂଟା ହେଉଛି ଆମେ ସେଇ ଉପାଦାନ ମାନଙ୍କୁ ନେବା ଯେଉଁ ଉପାଦାନ ଗୁଡ଼ାକ ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟର ଉପାଦାନ ହେଇଥିବ, ସେଇ ପାର୍ଟଟାକୁ ହିଁ ଆମେ କେବଳ ସେଡ୍ କରିବା। ଏଇଟା ତ ପ୍ରଥମ କେବଳ ତୁମକୁ ୟାର ଆଉ ୟାର ଇଣ୍ଡିଭିଜୁଆଲ କରିକି ଏଇଠି ଭେନ୍ ଡାଇଗ୍ରାମଟା ଆକ୍ଚୁଆଲି କ'ଣ ଆସୁଛି ଦେଖେଇଦେନି, କିନ୍ତୁ ୟା ଟୋଟାଲଟା ପାଇଁ କ'ଣ ଭେନ୍ ଡାଇଗ୍ରାମ ଆସିବ ସେଇଟା ହେଲା କଥା। କେଉଁ ଜାଗାଟା ନେବାରେ ଆମେ କ'ଣ କହିଲେ ନା ଯେଉଁ ଜାଗାରେ ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟର ମାନେ ସେଇ ଉପାଦାନ ଗୁଡ଼ାକ ନେବା ଯିଏ ତୁମର ଏ କମ୍ପ୍ଲିମେଣ୍ଟର ବି ଉପାଦାନ ହେଇଥିବ ବି କମ୍ପ୍ଲିମେଣ୍ଟର ଉପାଦାନ ହେଇଥିବ। ତ ସେଇଟା ଏଇଠି ଜାଣିବା କେମିତି ବର୍ତ୍ତମାନ ତ ସେଇଟା ତ ଆମେ ଜାଣିପାରୁନେ। ଭଲସେ ମାର୍କ କର ପିଲାମାନେ, ଏ ସେଟ୍ର ଉପାଦାନ ପାଇଁ ଆମେ ବ୍ଲୁ କଲର୍ ଗାର ୟୁଜ୍ କରୁଛେ ଯେଉଁ ଜାଗାଟା ନେବା, ବି ସେଟ୍ର ଉପାଦାନ ଯେଉଁ ଜାଗାରେ ଆମେ ବି କମ୍ପ୍ଲିମେଣ୍ଟର ଉପାଦାନ ଯେଉଁ ଜାଗାରେ ନେବା ତାକୁ ଆମେ କ'ଣରେ ରେଡ୍ କଲର୍ରେ ଦେଖ ଏଇଠି ତୁମର ମାର୍କ କରିଛି ମୁଁ। ଏ କମ୍ପ୍ଲିମେଣ୍ଟ ପାଇଁ ବ୍ଲୁ କଲର୍ରେ ମାର୍କ କରିଛି, ବି କମ୍ପ୍ଲିମେଣ୍ଟ ପାଇଁ ତୁମର ଏଇ ରେଡ୍ କଲର୍ ମାର୍କର ଏଠି ମାର୍କ କରିଛି, ହଁ କି ନାଇଁ? ତ ତାହେଲେ ଆମେ କେଉଁ ପାର୍ଟଟାକୁ ଦେଖିବା ପିଲାମାନେ ବର୍ତ୍ତମାନ? ଯେଉଁ ଜାଗାରେ ଦେଖ ତୁମର ଦୁଇଟା ଯାକ କଲର୍ ମାର୍କର ଅଛି, ମାନେ ଯେଉଁ ଜାଗାରେ ବ୍ଲୁ ବି ଅଛି ଯେ ଜାଗାରେ ରେଡ୍ ବି ଅଛି ସେଇ ଜାଗା ଗୁଡ଼ାକୁ ଆମେ ନେବା, ଆଉ ଯେଉଁ ଜାଗାରେ ରେଡ୍ ନାହିଁ। ଆଚ୍ଛା ପିଲାମାନେ, ଏଇଟା ଆଉ ଗୋଟେ କଥା, ଏଇଠି ବି କମ୍ପ୍ଲିମେଣ୍ଟ ଯେତେବେଳେ ଆମେ ନେଲେ ସେତେବେଳେ ୟାକୁ ଆମକୁ ଏଇଟାକୁ ବି ନେବା ପାଇଁ ପଡ଼ିବ। ଏଠି ଟିକେ ଭୁଲିଗଲା ଟିକେ ପିଲାମାନେ, ଭଲସେ ମାର୍କ କରିବ, ହଁ କି ନାହିଁ? ତାହେଲେ ବି ଯେତେବେଳେ ଆମେ ନେଉଛେ ସେତେବେଳେ ବି ଭିତରେ କେବଳ ଯାହା ଅଛି ତାକୁ ନେବାନି, ବାକି ସବୁ ତ ନେବ ନା। ତାହେଲେ ଏ ବି ଏଠି କ'ଣ ବାଦ ଛାଡ଼ିଯିବ କି? ତ ଆମେ ଏ ଭିତରେ ବି ନେଇକି ଯିବା ଏଟାକୁ। ଠିକ୍ ଅଛି ନା? ବୁଝିପାରିଲ କି ନାହିଁ କୁହ? ସେଟା ଟିକେ ଏଠି ମାର୍କ କରିନେବ। ତ ଆମେ କ'ଣ କହିଲେ ଦେଖ, ନା ବର୍ତ୍ତମାନ ଆମେ ସେଇ ପାର୍ଟ ଗୁଡ଼ାକୁ ନେବା। କେଉଁ ପାର୍ଟ ଗୁଡ଼ାକୁ? ଯେଉଁ ଜାଗାରେ ତୁମର ରେଡ୍ ଆଉ ବ୍ଲୁ ଗାର ଦୁଇଟାକ ଥିବେ। କ'ଣ ପାଇଁ ନା ସେ ଜାଗାଟା ବୁଝଉଛି ଏ କମ୍ପ୍ଲିମେଣ୍ଟର ବି ଉପାଦାନ ଆଉ ବି କମ୍ପ୍ଲିମେଣ୍ଟର ବି ଉପାଦାନ। ତାହେଲେ ସେଇ ପାର୍ଟ ଗୁଡ଼ା କେଉଁ ଗୁଡ଼ାକ କୁହ? ଆଚ୍ଛା, କେଉଁ ଜାଗାରେ ନାହିଁ ଦେଖିନେବା, ତାହେଲେ ବାକି ଗୁଡ଼ାକ ତ ସେଇ ଜାଗାରେ ସେମିତି ରହିବ। କେଉଁ ଜାଗାରେ ନାହିଁ ଦେଖ ପିଲାମାନେ, ଏଇ ଭଲସେ ମାର୍କ କର ପିଲାମାନେ। ଏଇ ବି ସେଟ୍ ଭିତରେ ଏଇ ଜାଗାରେ ଦେଖ, ଖାଲି ବ୍ଲୁ କଲର୍ ମାର୍କ ଅଛି। ତା ମାନେ କେବଳ ଏଠି ବି ତୁମର କ'ଣ ଏ ସେଟ୍ର ଉପାଦାନ ଅଛି, ବି ସେଟ୍ର ଉପାଦାନ ନାହିଁ। ସରି, ଏ କମ୍ପ୍ଲିମେଣ୍ଟର ଉପାଦାନ ଅଛି, ବି କମ୍ପ୍ଲିମେଣ୍ଟର ଉପାଦାନ ନାହିଁ। ତାହେଲେ ଆମେ ଏଇ ଜାଗାଟାକୁ ନେବାନି। କ'ଣ ପାଇଁ ନା ଆମେ ତ ନେବା ସେଇ ଜାଗା ଗୁଡ଼ାକୁ ଯେଉଁ ଜାଗାରେ ଏ କମ୍ପ୍ଲିମେଣ୍ଟର ବି ଉପାଦାନ ଥିବ, ବି କମ୍ପ୍ଲିମେଣ୍ଟର ବି ଉପାଦାନ ଥିବ। ତାହେଲେ ୟାକୁ ଏମିତି ମୁଁ ଲିଭେଇ ଦେଲି, ଏଇ ଜାଗାଟା ଫାଙ୍କା ରଖିଦେଲି। ସେଇଭଳିଆ ଦେଖ ପିଲାମାନେ, ଇଏ ତ ତାର ଫାଙ୍କା ଥିଲା, ତାକୁ ତ ନିଆ ହେଇନି। ତାପରେ କ'ଣ ପିଲାମାନେ ଦେଖ, ବି କମ୍ପ୍ଲିମେଣ୍ଟ ମାନେ ତୁମର ଆଉ କ'ଣ ଦେଖିବା ନା ଏଇ ଜାଗାରେ ଭଲସେ ମାର୍କ କର। ଏଇ ଜାଗାରେ ଖାଲି ଏ ସେଟ୍ ଭିତରେ କ'ଣ ରେଡ୍ ଗାର ପଡ଼ିଛି। ତା ମାନେ କ'ଣ ନା ଏଇ ଜାଗାରେ ତୁମର ବି କମ୍ପ୍ଲିମେଣ୍ଟର ଉପାଦାନ ଅଛି। କିନ୍ତୁ ଦେଖ, ଏଠି ବ୍ଲୁ କଲର ଲାଇନ୍ ଅଛି କି ପିଲାମାନେ ତା ଭିତରେ? ନାହିଁ। ତା ମାନେ ଏ କମ୍ପ୍ଲିମେଣ୍ଟର ଉପାଦାନ ତ ସେଠି ନାହିଁ। ତାହେଲେ ଏଇ ପାର୍ଟଟାକୁ ଆମେ କ'ଣ କରିବା ବି ଏମିତିକା ଲିଭେଇ ଦେବା। ଦେଖ, ୟାକୁ ବାଦ ଛାଡ଼ିଦେଲା ପରେ ପିଲାମାନେ ଯେତିକି ବି ଅଛି ସବୁ ଗୁଡ଼ାକର ଜାଗାରେ ଦେଖ ତୁମର ରେଡ୍ ଆଉ ବ୍ଲୁ ଗାର ଅଛି। ତା ମାନେ କ'ଣ ସେ ଜାଗାରେ ଏ କମ୍ପ୍ଲିମେଣ୍ଟର ବି ଉପାଦାନ ଅଛି, ବି କମ୍ପ୍ଲିମେଣ୍ଟର ବି ଉପାଦାନ ଅଛି, ଯୋଉଟା ଆମର ଏଠି ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟର ଛେଦ ଉପରେ କଥାବାର୍ତ୍ତା ଚାଲିଥିଲା। ଓକେ ନାଇଁ? ତ ସେଥିପାଇଁ ଏଇ ଦୁଇଟା ଜାଗାରେ ଯେହେତୁ ଗୋଟେ ଗୋଟେ ଲାଇନ୍ ପଡ଼ିଥିଲା, ଏ ଜାଗାରେ ଖାଲି ରେଡ୍ ପଡ଼ିଥିଲା, ଏ ଜାଗାରେ ଖାଲି ବ୍ଲୁ ପଡ଼ିଥିଲା, ଆମେ ତାକୁ ନେବାନି। ଯେତେବେଳେ ଏଇ ଟୋଟାଲଟାର ଭେନ୍ ଡାଇଗ୍ରାମ କଥା କହିବା, ସେଇ ଜାଗାର ଉପାଦାନକୁ ଆମେ ନେବାନି। ସେଥିପାଇଁ ମୁଁ ସେଇ ଜାଗାରେ କ'ଣ କଲି, ଏମିତି କ୍ଲିନ୍ କରିଦେଲି। ବାକି ପାର୍ଟ ଗୁଡ଼ାକରେ ଦେଖନ୍ତୁ ସେଡ୍ ହେଇକି ରହିଯାଇଛି, ଯେଉଁ ଜାଗାରେ ରେଡ୍ କଲର୍ ବି ଲାଇନ୍ ଅଛି, ବ୍ଲୁ କଲର୍ ବି ଲାଇନ୍ ଅଛି। ତାହେଲେ ବର୍ତ୍ତମାନ ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମ ବି ଆମେ ପାଇଗଲେ ପିଲାମାନେ। କେତେ ଇଣ୍ଟରେଷ୍ଟିଂ ଥିଲା, ହଁ କି ନାଇଁ? ତ ବର୍ତ୍ତମାନ ତୁମେ ଏଇ ଦୁଇଟାକୁ ପିଲାମାନେ ପଟେଇଲ ଭଲସେ, ଟିକେ ଭଲସେ ଦେଖ ପିଲାମାନେ, ଏଇ ଭେନ୍ ଡାଇଗ୍ରାମ ଆଉ ଏଇ ଭେନ୍ ଡାଇଗ୍ରାମକୁ ଟିକେ ଭଲସେ ଦେଖ। କ'ଣ ଦେଖିବା ପାଇଁ ପାଉଛ ରେ? ନା ଦୁଇଟା ଯାକ ଭେନ୍ ଡାଇଗ୍ରାମରେ କ'ଣ ଅଛି ନା ତୁମର ଯେଉଁ ଭେନ୍ ମାନେ ତୁମର ମାନେ ଡାଇଗ୍ରାମଟା ତୁମେ ପାଇଛ, ଦୁଇଟା ଯାକରେ ପୁରା ସେମ୍ ଆସିଛି। ତା ମାନେ କ'ଣ ପିଲାମାନେ, ଏଇ ଜାଗାରେ ବି ସେ କହୁଛି ଯେ ଏଇ ଏ ୟୁନିୟନ ବି ଜାଗାରେ ଯାହା ଯାହା ଅଛି ତାକୁ ଆମେ ନେବାନି, ବାକି ଯାହା ଅଛି ସବୁ ନେଇ ନେବା। ଇଏ ବି ସେହା କହିଲା, ଏଇ ଏ ସେଟ୍ ଆଉ ବି ସେଟ୍ ଭିତରେ ଯାହା ଯାହା ଉପାଦାନ ଅଛି ଆମେ ତାକୁ ନେବାନି, ବାକି ଯେଉଁଗୁଡ଼ାକ ବି ଅଛି, ଯେଉଁଗୁଡ଼ାକ ଅଛି ସେଇଗୁଡ଼ାକୁ ଆମେ ସବୁ ନେଇ ନେବା। ସେଇ କଥା ହିଁ ଇଏ ବି କହିଲା, ଇଏ ବି କହିଲା କି ନାଇଁ କୁହ? ତା ମାନେ ଆମେ ଏଠି ଜାଣିଗଲେ ପିଲାମାନେ ଏତିକି is equal to ଏତିକି ହେବ ବୋଲି। ତାହେଲେ ପ୍ରଥମ ନିୟମଟାକୁ ଆମେ ତୁମର ଏମିତି ଭେନ୍ ଡାଇଗ୍ରାମ ବାଟେ ପ୍ରୁଭ୍ କରିଦେଲେ, ଆରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ପାଇଁ, କେବଳ ବୁଝିବା ପାଇଁ, ଠିକ୍ ଅଛି ନା? ତ ନେକ୍ସଟ ଯେଉଁ ନିୟମଟା ଥିଲା ସେଇଭଳିଆ ତୁମେ ନିଜେ ଏମିତି ଭେନ୍ ଡାଇଗ୍ରାମ କରିକି ମୋତେ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ତାର ଲିଙ୍କ ତୁମେମାନେ ଆମ ଚ୍ୟାନେଲର ଏବାଉଟକୁ ଯାଇକି ଦେଖିନେବ, ବୁଝିପାରିଲ କି ନା? ମୁଁ ସେଠି ଦେଇଦେଇଥିବି, ସେଠି ଜଏନ୍ ହେଇଯାଅ। ଦେଖି ତୁମେ କ'ଣ କରିବ ନା ତୁମର ଏଇ ଭେନ୍ ଡାଇଗ୍ରାମଟାକୁ କ'ଣ କରିବ ରେ, ଏମିତିକା ମାନେ ସେକେଣ୍ଡ ନିୟମରେ ଏମିତି ଭେନ୍ ଡାଇଗ୍ରାମ କରିକି ଫଟୋ ଉଠେଇକି ମୋତେ ସେଥିରେ ସେଣ୍ଡ କରିବ, ମୁଁ ଦେଖିବି ତୁମେ କରୁଛ କି ନାହିଁ, ଠିକ୍ ଅଛି? ଆଉ ଯାହାର ଭଲ ଥିବ ମୁଁ ତାର ନାମ ନେକ୍ସଟ କ୍ଲାସ୍ରେ ଜଣେଇବି, ଠିକ୍ ଅଛି? ତ ସମସ୍ତେ ଜାଣିଗଲ ଏଠି କ'ଣ କଲେ ଆମେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ୟାକୁ ପ୍ରୁଭ୍ କଲେ। ନେକ୍ସଟ ଯେଉଁ କହିଥିଲି ପିଲାମାନେ ଏକ୍ଜାମ୍ପଲ୍ ନେଇକି, ଏଇଟା ଟିକେ ଲେଖିନିଅ ପିଲାମାନେ, ଏକ୍ଜାମ୍ପଲ୍ ପାଇଁ ଯଦି ଟାଇମ୍ ହେବ ଆଜି ଦେଖିବା, ନହେଲେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଚ୍ଛା, ତ ପିଲାମାନେ ଏକ୍ଜାମ୍ପଲ୍ ନେଇକି ଏହାର ପ୍ରୁଫ୍ ଆମେ ନେକ୍ସଟ ଟାଇମ୍ରେ ଦେଖିବା, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ତ ଆଜି କେବଳ ଭେନ୍ ଡାଇଗ୍ରାମ ପାଇଁ ଥାଉ। ସେକେଣ୍ଡ ନିୟମଟା ତମେ ଯେଉଁଟା କହିଲି କ'ଣ ନିଜେ କରିକି ଏଠି ମୋତେ ସେଣ୍ଡ କରିବ ଫଟୋ ଉଠେଇକି, ଠିକ୍ ଅଛି? ତ ପିଲାମାନେ ସମସ୍ତଙ୍କୁ ମଜା ଆସିଲା କି ନାହିଁ? ପାଠର କନସେପ୍ଟଟା ବୁଝିପାରିଲ କି ନାହିଁ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ବି ତୁମର ଏଠି ଡାଉଟ୍ ଥାଏ ପିଲାମାନେ, ତୁମେ ଆରାମସେ ନିର୍ଭୟ ଭାବରେ କମେଣ୍ଟରେ ଜଣାଇବ, ମୁଁ ତାକୁ ସବୁବେଳେ ଚେଷ୍ଟା କରିବି ତାକୁ କ୍ଲିୟର କରିବା ପାଇଁ, ଠିକ୍ ଅଛି? ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ।